ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ଆଜି ସେ ପବିତ୍ର ଦିବସଟିଏ, ଏକାଦଶୀ, ପୁଣି ପଙ୍କୋଦ୍ଧାର ଏକାଦଶୀ। ଏ ପଙ୍କୋଦ୍ଧାର ଏକାଦଶୀ ଅବସରରେ ଭକ୍ତମାନେ ଆସିଛନ୍ତି, ଶିବଙ୍କୁ ଦର୍ଶନ କରିବେ, ବିଷ୍ଣୁଙ୍କୁ ଦର୍ଶନ କରିବେ, ସମସ୍ତ ଉଭୟଙ୍କୁ ଦର୍ଶନ କରି କୃପା ଲାଭ କରିବେ। ଆମେ ଆରମ୍ଭ କରିବା। ଖରାବେଳ ମଧ୍ୟାହ୍ନ ସମୟ, ଖରା ଟିକେ ଟିକେ କାଟିଲାଣି, କିନ୍ତୁ ସେଇ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ସେଇ ଅନୁଭୂତିର କାର୍ଯ୍ୟକ୍ରମରେ ଅନେକ ଭକ୍ତ ଠିଆ ହେଇଛନ୍ତି। ଆସନ୍ତୁ ମା। ଜୟ ଜଗନ୍ନାଥ। ନା ଟିକେ କହିବେ ପ୍ରଥମେ ଆପଣଙ୍କର?
ଦୁଲାଲି ଦାସ, ବାଲେଶ୍ୱର। ଦୁଲାଲି ଦାସ, ବାଲେଶ୍ୱର।
ବାଲେଶ୍ୱରରୁ ତ ଆପଣ ଆସିଲେ, କେତେ ଦିନ ହେଲା ଆସି ରହିଲେଣି ପୁରୀରେ?
କାଲି ଆସିଛି। କାଲିକି।
ଆଜି ପଳେଇବେ?
ନା, କାଲି ସକାଳୁ ଇଏ ଧଉଳିରେ ଯିବା।
ଯେତିକି 2 ଦିନ ରହିବେ ପୁରୀରେ, 2 ଦିନ ଯାକ ଖାଲି ଜଗନ୍ନାଥଙ୍କୁ ଦର୍ଶନ କରିବେ, କିନ୍ତୁ ଅନୁଭୂତିଟିଏ ଥରୁଟିଏ କହିବେ। କ'ଣ ଅନୁଭୂତି ଥରଟିଏ କହିବା ପାଇଁ ଆସିଛନ୍ତି, ସେ ଅନୁଭୂତି ଭକ୍ତଙ୍କ ପାଇଁ ରଖିବେ, କହିଲେ।
ଅନୁଭୂତି ଗୋଟେ କହିବି ଯେ ମୋ ସେ ନାତିଟା, ସାନ ନାତିଟା ଦେହ ବହୁତ ଖରାପ ହେଇଥାଏ, ଫରଖର ଅଜ୍ଞାନ ହେଇଯାଇଥାଏ। ସମସ୍ତେ କହିଲେ, ଇଏ ଡାକ୍ତର ଦେଖେଇଲୁ, କହିଲେ 5 ବଛର ନହେଲେ ଇଏ ଆଉ ଭଲ ହେବନି, 5 ବଛର ପରେ ତାର ସେ ଜିନିଷଟା ଭଲ ହେଇଯିବ। ଯେ ମୁଁ ଦିନେ କ'ଣ କଲି, ଠାକୁରଙ୍କ ନାମ କରିକିରି ଜଗନ୍ନାଥଙ୍କ ହାତ ଟେକିଦେନି, ମାନେ ପ୍ରଭୁ ଆପଣ ତ ଦେଇଛନ୍ତି, ସେଇ ତ ଜାଣିବେ। ଦେଇ ଟେକି ଦେବାରୁ ଯେଇ ଦିନଠାରୁ କହିଛି ସେଇ ଦିନେ ଯାହା ପାଟି ପଡ଼ିକିରି ପାଟିରୁ ରକ୍ତ ବାହାରିଛି, ତାପରେ ଆଉ କିଛି ନାହିଁ। ଆଜିର ବାର ସେ ଛୁଆ ଭଲ କଥାବାର୍ତ୍ତା କରୁଛୁ, ଚାଲୁଛୁ, ସବୁ କିଛି।
ମାନେ ଆପଣ ଏଇ କଥାଟି ଘରେ ଆପଣଙ୍କର କହିଲେ, ଜଗନ୍ନାଥଙ୍କୁ ଟେକିଦେଲେ, ପ୍ରଭୁଙ୍କୁ କହିଲେ ପିଲାର ଯେମିତି ହେଲେ ଆପଣ ଭଲ କରିବେ।
ଆଜ୍ଞା। ତାପରେ ଆଣିକିରି ଦାଣ୍ଡରେ ଗଡ଼େଇ ଦେଲୁ ପ୍ରଭୁଙ୍କ ପାଖରେ। ସେଇ ଦିନଠୁ ଆଉ ଛୁଆର କିଛି ନାହିଁ, ସବୁ ଭଲ। ଆଉ ଏଇଥର ଏ ଯେ ପ୍ରୟାଗରାଜ ଯାଇଥିଲୁ ଗାଧେଇବା ପାଇଁ, ଯିବା ସମୟରୁ ଗାଡ଼ି ବ୍ରେକ୍ ଫେଲ୍। ବ୍ରେକ୍ ଫେଲ୍ରେ ସମସ୍ତେ ଯେତେ ଲୋକ ଆମେ ସେ ଗାଡ଼ିରେ ଥିଲୁ, ସମସ୍ତେ ଜଗନ୍ନାଥ ଉପରେ ହାତ ଟେକିଦେଲୁ। ସେଇଠୁ ସାର୍ ଭାବିବେନି, ଆମେ ସେଇ ବ୍ରେକ୍ ଫେଲ୍ରେ ଯାଇ ଗାଧେଇ ଘରକୁ ଫେରିଲୁ, ଆମର କାହାରି କିଛି ଅସୁବିଧା ହେଇନି। ସେଇ ଟାଇମ୍ରେ ଯେ କେଇଠି ଗ୍ୟାରେଜ ପାଇବା, କିସ କରିବା, କେଇଠି କ'ଣ ପାଇବା, ସେଇଠି ଏତେ ଭିଡ଼ରେ ଯେ ଠାକୁରଙ୍କର ଦୟାରେ ସୁଦୟାରେ ପ୍ରଭୁଙ୍କର ଆଶୀର୍ବାଦରେ ଭଲ ଭଲ ଆସିଛି।
ପ୍ରଭୁଙ୍କର ଆଶୀର୍ବାଦ ତ ରହିଲେ ସମସ୍ତଙ୍କର ଭଲ ହୁଏ, ଆପଣଙ୍କୁ ବି ଭଲ ହେଲା। ଧନ୍ୟବାଦ ଦେବି। ପ୍ରଭୁଙ୍କ ଆଶୀର୍ବାଦ ନେଇକି ଆମେ ଯାତ୍ରା କରୁ, ପ୍ରଭୁଙ୍କର ଆଶୀର୍ବାଦ ନେଇ ଜୀବନକୁ ଅତିବାହିତ କରୁ, ପ୍ରଭୁଙ୍କର ଆଶୀର୍ବାଦ ନେଇ ସେ କର୍ମ ଭିତରେ ଆମେ ରହୁ। ବିନା ଆଶୀର୍ବାଦରେ କିଛି ହୁଏନି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆପଣଙ୍କ ପାଇଁ ସେ ନୂଆ ଅନୁଭୂତିଟିଏ ତାଙ୍କର ରଖିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ଟିକେ ନାଁ କହିବେ, କେଉଁଠୁ ଆସିଛନ୍ତି?
ମୋ ନାଁ ସସ୍ମିତା ଶୁକ୍ଲା, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର କହୁଥିଲେ, ବ୍ରହ୍ମପୁର ହେଲା। ହଉ, ବ୍ରହ୍ମପୁର ଯେ
ତ ସେ ବ୍ରହ୍ମପୁର କହିଲେ ଲୋକେ ଜାଣନ୍ତିନି, ବ୍ରହ୍ମପୁର କହିଲେ ଜାଣନ୍ତି ବୋଲି ଆମେ ବ୍ରହ୍ମପୁର କହିଲେ।
ନାଇଁ, ତାର ପ୍ରକୃତ ନାଁ ହେଉଛି ବ୍ରହ୍ମପୁର, ତେଣୁ କିଛି ଅପଭ୍ରଂଶ ହେଇକି ଶବ୍ଦ ପରିବର୍ତ୍ତନ ହେଇଯାଏ। ହଉ, କିନ୍ତୁ ଆପଣ ସଠିକଟା କହିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ହିଁ ଭଲ। ଅନୁଭୂତି କ'ଣ କହିବେ? ଗୋଟେ ସଠିକ ଅନୁଭୂତି, ଭାବ ଥିବା ଅନୁଭୂତି ଟିକେ କୁହନ୍ତୁ।
2012 ମସିହାରେ ମୋ ବାପାଙ୍କର ଓପେନ୍ ହାର୍ଟ ସର୍ଜରୀ ହେଇଥିଲା। ସେ ସମୟରେ ଆମେ ସବୁ, ମୁଁ ମୋ ଭାଇ ଜଣେ ଡକ୍ଟର, ମେଡ଼ିସିନ ସ୍ପେଶାଲିଷ୍ଟ, ଆମେ ଏତେ ଭଗବାନଙ୍କୁ ଡାକିଥିଲୁ ସେ ସମୟରେ। ସିଏ ଆଇସିୟୁରେ ଥିବା ଟାଇମ୍ରେ ଗୋଟେ ଜଣଙ୍କର ମାନେ ଜଣେ ଲୋକଙ୍କର ମୃତ୍ୟୁ ବି ହେଇଗଲା। ସେ ସମୟରେ ମୁଁ ଆଉ ମୋ ଭାଇ ଏତେ ଭୟଭୀତ ହେଇଯାଇଥିଲୁ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର କୃପାରୁ ସେ ଆଜି ଯାଇ ଭଲରେ ସ୍ୱାସ୍ଥ୍ୟ ଇଏ କରି ଅଛନ୍ତି। ସେଇଟା ହେଉଛି ମୋର ସବୁଠୁ ବହୁତ ବଡ଼ ଅନୁଭୂତି, ଆଉ କଷ୍ଟ ବି ବେଶୀ ଲାଗିଲା।
ନିଶ୍ଚିତ କଷ୍ଟ ଭୟ ଲାଗିବ, ଯେହେତୁ ନିଜ ବାପା। ତେଣୁ ଆପଣ ଭୟ କଲେ, ଅନ୍ୟ ଜଣଙ୍କର ମୃତ୍ୟୁ ଦେଖିକି ଆପଣଙ୍କର ମନ ଭିତରେ ସେ ଭୟ ଆସିଲା, ସେ ପାପ ଆସିଲା, କାଳେ ଆମର କ'ଣ ହେଇଯିବ।
ହଁ, ସେଇଟା ଯୋଗୁଁ ବହୁତ କଷ୍ଟ ଲାଗୁଥିଲା ଆମକୁ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଏତିକି କୃପା ଯେ ସେ ବହୁତ ନିରୋଗୀ ଭାବରେ ଘରକୁ ଠିକ୍ଠାକ୍ ଭାବରେ ଫେରି ଆସିଲେ।
ମେଡ଼ିକାଲରେ ରହିଲେ, ଟ୍ରିଟମେଣ୍ଟ ହେଲେ, ତା ସହିତ ବି ପ୍ରଭୁଙ୍କର ଦୟା ଯୋଗୁଁ ହିଁ ଆପଣଙ୍କ ବାପା ଘରକୁ ଫେରିଲେ।
ପ୍ରଭୁଙ୍କର ସବୁ, ପ୍ରଭୁଙ୍କର ଦୟା ହିଁ ଦୟା ସବୁ। ସବୁବେଳେ ମୁଁ ସେ ଭଗବାନଙ୍କୁ ହିଁ ଡାକେ, କେମିତି ମୋ ପରିବାରକୁ ଘଣ୍ଟ ଗାଣିରେ ଘୋଡ଼େଇ ରଖିଥିବେ। ଏତିକି ମୋର ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ତ ବିଶ୍ୱାସ ରଖିଛନ୍ତି, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ଭାବେ ଯିଏ ସମର୍ପିତ ହୁଏ ବା ସମ୍ପୂର୍ଣ୍ଣ ଦୃଢ଼ତାର ରଖିଥାଏ, ବିଶ୍ୱାସ ରଖିଥାଏ, ସେଇ ପ୍ରଭୁଙ୍କୁ ଜାଣିପାରେ, ପ୍ରଭୁଙ୍କର କୃପାକୁ ଜାଣିପାରେ। ଆଉ ଜଣେ ଭକ୍ତ ଆସିଛନ୍ତି, ଭକ୍ତଙ୍କୁ ଟିକେ ଚାହାନ୍ତୁ ମା। ଆପଣଙ୍କର ନାଁ କ'ଣ କହିଲେ?
କନକ ସାହୁ, ଦେବଗଡ଼ ଡିଷ୍ଟ୍ରିକ୍ଟ, ଘର ସରତଳା।
ଦେବଗଡ଼ ଜିଲ୍ଲାରୁ ଆପଣ ଆସିଲେ, ପ୍ରଭୁଙ୍କର ଜଗନ୍ନାଥଙ୍କର ଦର୍ଶନ ସରିଛି ତ?
ହଁ, ଦର୍ଶନ ସରି ସକାଳୁ ପହିଲା ମଙ୍ଗଳ ଆଳତୀ ନେଲୁ ସକାଳୁ ପ୍ରଥମରୁ।
ମଙ୍ଗଳ ଆଳତୀ ଆପଣ ଦର୍ଶନ କରିଛନ୍ତି, କେଡ଼େ ସୌଭାଗ୍ୟ ଆପଣଙ୍କର। ସାଧାରଣତଃ ମଙ୍ଗଳ ଆଳତୀ ଦର୍ଶନ ସମସ୍ତେ ପାଆନ୍ତିନି।
ହଁ, ପାଇଛୁ ମଙ୍ଗଳ ଆଳତୀ। କାଲି ଆସିଲୁ, କାଲି ବି ଦର୍ଶନ ପାଇଲୁ। କାଲି 1:30ରେ ପହଞ୍ଚିଲୁ, ବସ୍ରେ ଆସିଲୁ। କାଲି 1:30ରେ ଆସିକିରି ଏଠିକି 3:30 ପତାକା ଲାଗି ଦେଖିଲୁ, ତାପରେ ଦର୍ଶନ କଲୁ। ତାପରେ ଦର୍ଶନ କରିକିରି ପୁଣି ଲଜ୍କୁ ଗଲୁ। ଆଉ ଆଜି ପୁଣି ସକାଳୁ ଆସିକିରି ମଙ୍ଗଳ
ଯେତେ ପର୍ଯ୍ୟନ୍ତ ଆପଣ ରହିଛନ୍ତି ଖାଲି ଦର୍ଶନରେ ଦର୍ଶନରେ ଦିନଟି ଯାଇଛି କାଲିଠୁ ଆଜି ପର୍ଯ୍ୟନ୍ତ। ତା ଭିତରେ ଆପଣ ଯେଉଁ ଆମକୁ ମନେ ରଖିଛନ୍ତି, ଭକ୍ତଙ୍କୁ ମନେ ରଖିଛନ୍ତି, ଜୟ ଜଗନ୍ନାଥ ଟିଭିକି ମନେ ରଖିଛନ୍ତି, ଅନୁଭୂତି ଟିକେ କହିବା ପାଇଁ, କ'ଣ ଅନୁଭବଟିଏ ହେଲା କେଉଁ ବର୍ଷ?
ଅନୁଭବ ତ 2 ବର୍ଷ, 2018ରେ ମୋ ସ୍ୱାମୀଙ୍କର ବ୍ଲଡ଼ ଜଣ୍ଡିସ୍ ହେଇଗଲା। ବହୁତ ମେଡ଼ିସିନ କଲୁ, କେତେ ବୁଲଡା ଥରକୁ ଥର ନେଇ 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 15 ଦିନକୁ ଥରେ, 15 ଦିନକୁ ଥରେ ଭଗବାନଙ୍କୁ ଡାକି ଡାକି ବ୍ଲଡ଼ ଜଣ୍ଡିସ୍ ଭଲ ହେଲା। କେତେ ସବୁବେଳେ ଭଗବାନଙ୍କୁ ମୁଁ ଡାକେ। ତାପରେ ବିପି ବି ବଢ଼ିଗଲା। ତାକୁ ସବୁବେଳେ ଭଗବାନଙ୍କୁ ଡାକେ, ହେ ପ୍ରଭୁ ଜଗନ୍ନାଥ, ମୋ ସ୍ୱାମୀକୁ ଭଲ କରିଦିଅ। ଆଉ ମୋର ପୁଅ ଗୋଟେ, ଝିଅ ଗୋଟେ ଏକେ। ତାପରେ ମୁଁ ସବୁବେଳେ ଭଗବାନଙ୍କୁ ଡାକେ। 60 ବର୍ଷରେ ବ୍ଲଡ଼ ଜଣ୍ଡିସ୍ ହେଇଗଲା। ତାପରେ ତାକୁ ଅଣ୍ଟାରୁ ଶିର ଚାପିଦେଲା, ଶିର ଏ ଯେଉଁ ନୀର ପ୍ରୋବ୍ଲେମ୍ ହେଇଗଲା, ସେ ଚାଲି ବି ପାରୁନଥିଲେ। ତାପରେ ଯେତେବେଳେ ତାକୁ ଲାଟ୍ରିନ୍କୁ ମୁଁ ନେଇଥିଲି, ମୋ ଉପରେ ମାଡ଼ିଗଲେ। ମାଡ଼ି ଯିବା ପରେ ମୁଁ ଛାଡ଼ିଦେଲି, ତାପରେ ପଡ଼ିଗଲେ। ଗୁରୁଣ୍ଡି ଗୁରୁଣ୍ଡି ଲାଟ୍ରିନ୍ରୁ ଘରକୁ ଯେତେବେଳେ ଆସିଲେ, ମୋର ହାର୍ଟ ବାହାରି ପଡ଼ିଲା ସାର୍, ହାର୍ଟ ବାହାରି ପଡ଼ିଲା। ତାପରେ ସମ୍ବଲପୁର ସୁନୀଲ ଶର୍ମା କଡ଼େ ଯାଇକିରି ଜିସି ପରୀକ୍ଷା କଲି, ଇକଅପ୍ କଲି। ତାପରେ ମୁଁ ବି ମେଡ଼ିସିନ ଖାଇଲି। ତାପରେ ସିଏ ବି ସେ ମେଡ଼ିସିନ ଖାଇକିରି 10 ଥର କଟକ ଆସିବା ପରେ ଏବେ ଭଗବାନଙ୍କୁ ଡାକି ଚାଲି ପାରୁଛନ୍ତି। ବାଡ଼ି ଧରିକି ଚାଲୁଥିଲେ ବି ଚାଲିପାରୁ। 4 ଥର ଆମେ ଭଗବାନଙ୍କୁ ଦର୍ଶନ କରି ଆସିଲୁ ନା। ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସରେ ଆମେ ଆସୁଛୁ, ପହିଲା ମାର୍ଚ୍ଚରେ। ଗତ ବର୍ଷ ବି ଆସିଥିଲୁ, ଏସବୁ ବି ଆସିଛୁ, ତା ଆଗ ବର୍ଷ ବି ଆସିଥିଲୁ, ତା ଆଗ ବର୍ଷ ବି ଆସିଥିଲୁ। ଆଉ ଆସିକିରି ଭଗବାନଙ୍କୁ ଦର୍ଶନ କରିକିରି ଯାଉଛୁ। ଏବେ ଭଲ ଯଦି ବାଡ଼ି ଧରିକିରି ଚାଲୁଛନ୍ତି, ସ୍କୁଟି ବି ବସିକିରି ମାର୍କେଟ ଯାଇପାରୁଛନ୍ତି, ମେଡ଼ିସିନ ପତ୍ର କିଣିକି ଆଣିପାରୁଛନ୍ତି, ପରିବା ପତ୍ର ବି ଆଣିପାରୁଛନ୍ତି, ନାତୁଣୀକି ସ୍କୁଲ ବି ନେଇ ଦେଇପାରୁଛନ୍ତି।
ପ୍ରକୃତରେ ଯେତେବେଳେ ଆପଣ କହୁଛନ୍ତି ସ୍ୱାମୀଙ୍କର ଏ ଅବସ୍ଥା, ବର୍ତ୍ତମାନ ପ୍ରଭୁଙ୍କ ଦୟାରୁ ଭଲ ସିନା ହେଇଯାଇଛନ୍ତି, ଚାଲୁଛନ୍ତି, ବାଡ଼ି ଧରନ୍ତୁ, ଗାଡ଼ି ଚଲାନ୍ତୁ, ସବୁକିଛି ପ୍ରଭୁଙ୍କ ଦୟାରେ। ଆପଣଙ୍କର ଯେଉଁ ଛାତି ରୋଗ, ହାର୍ଟ ପ୍ରୋବ୍ଲେମ ବାହାରିଲା,
ହାର୍ଟ ବାହାରି ପଡ଼ିଲା ମୋର ସାର୍, ସକ୍ ପଶିଗଲା। ସବୁବେଳେ ମୁଇଁ କାନ୍ଦିଲି, ସବୁବେଳେ ଖାଇଲିନି ପିଇଲି, ମୋର ହାର୍ଟ ବାହାରି ପଡ଼ିଲା। ତାପରେ ହାର୍ଟ ଲାଗି ମୁଇଁ ବହୁତ ମେଡ଼ିସିନ ଖାଇଲି। ଏବେ ମୋର ହାର୍ଟ ଭଲ ଅଛି, ଭଗବାନଙ୍କୁ ଡାକିଲି। ଏଇ ପୁରୀକୁ ଆସିକିରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁରକୁ ନେଲି। 5 ବଜାରୁ ଗାଧିକିରି ଭଗବାନଙ୍କୁ ସବୁଦିନ ସେବା କରୁଛି। ସବୁଦିନ ସକାଳୁ ଗାଧି ତାଙ୍କ ସେବା ଯାହା ବି ଜାଣେ। ଭକ୍ତକୁ ତ ମୁଇଁ ବେଦ ପାଠ ଜାଣେ ନାହିଁ, ସବୁବେଳେ ଡାକୁଥାଏ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ କାଳିଆ କାନୁ ଠାକୁର, ମୋର ପରିବାରକୁ ଭଲରେ ରଖ, ମୋ ସ୍ୱାମୀକୁ ମୋତେ ଭଲରେ ରଖ। ମୁଇଁ ତୁମର ଯେତିକି ଦିନ ବଞ୍ଚିଥିବି, ଯେତିକି ଦିନ ପାରୁଥିବି, ତୁମର ସେବାରେ ଲାଗିଥିବି।
ପ୍ରକୃତରେ ବେଦ ମନ୍ତ୍ର ଜାଣିନାହାନ୍ତି, ମନ୍ତ୍ରସ୍ତୁତି ଜାଣିନାହାନ୍ତି, କିନ୍ତୁ ଜାଣିଛନ୍ତି ଭାବ, ଜାଣିଛନ୍ତି ତାଙ୍କ ସହିତ।
ହଁ, ତାକୁ ଭାବରେ ମୁଇଁ ଭକ୍ତ ସବୁବେଳେ ଡାକେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ସୁନ୍ଦର ଅନୁଭୂତି। ଏମିତି ଅନେକ ଭାବରେ ଥିବା ଲୋକ ବା ଭାବଗ୍ରାହୀକି ପାଇଥିବା ଭକ୍ତ ସିଏ ସମ୍ପୂର୍ଣ୍ଣ ଭାବେ ପରିବାରକୁ ତାକୁ ସମର୍ପି ଦେଇଥାଏ ପ୍ରଭୁଙ୍କ ନିକଟରେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ, ଭକ୍ତଙ୍କୁ ଟିକେ ଚାହାନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ମୋ ନାଁ ବନିତା ଦାସ, ଗର୍ଦପୁର ବ୍ଲକ ତଳକୁସୁମା ପଞ୍ଚାୟତର ମୁଁ ଆସିଅଛି। ଇସି କାର୍ଯ୍ୟକାରିଣୀ ସଦସ୍ୟ ରୂପରେ କାର୍ଯ୍ୟ କରିଅଛି।
ହଉ, ଗୋଟେ କାର୍ଯ୍ୟରତ କୋଉଠି ଗୋଟେ ରହିଛନ୍ତି, ସଦସ୍ୟ ହେଇଛନ୍ତି, କିନ୍ତୁ ଆପଣ ସେଇ ଶ୍ରଦ୍ଧା ଭକ୍ତିକୁ ନେଇ ଆସିଛନ୍ତି ପ୍ରଭୁଙ୍କ ପାଖକୁ, ଭକ୍ତଙ୍କ ପାଖକୁ। ଆପଣଙ୍କର କଥାରେ ଭକ୍ତ ବିଶ୍ୱାସ କରିବେ ନାହିଁ ଇଏ ପ୍ରଭୁଙ୍କୁ ପାଇଛନ୍ତି। କ'ଣ ହେଲା?
2024ରେ ମୋର ଜୟ ଜଗନ୍ନାଥ ଚ୍ୟାନେଲ ଦେଇକି ମୁଁ ଏତେ ଭାବବହୁଳ ହେଇଯାଇଛି, ମୁଁ ପ୍ରଭୁଙ୍କୁ ଏତେ ପାଇଯାଇଛି ମୋ ଜୀବନଠୁ ଅଧିକ। 2024ରୁ 7-8 ଥର ଆସି ସାରିଲେଣି। ମୋ ଝିଅ ବାହାଘର ହୋଇପାରିନଥିଲା, ମିନିମମ୍ 7-8 ବର୍ଷ ଲାଗି ଲାଗି ବାହାଘର, ସେ ପୁଅକୁ ବାହାଘରଟା ହେବା ବହୁତ କଷ୍ଟ ହୋଇଯାଉଥିଲା। ତେଣୁକରି ଆସି ମୁଁ ନିଜେ କାର୍ଡ଼ ଆଣି ଏଇଠିକି ଆସିକି ଏପରି ଦେଇଦେଇଛି। ଏଇ ଗୁମୁଟ ସାମ୍ନାରେ ଲକ୍ଷ୍ମୀଙ୍କ ପାଖରେ ନଡ଼ିଆଟା ଠକିରି ହାତରୁ ପଡ଼ି ଭାଙ୍ଗିଗଲା। ସେଇ ନଡ଼ିଆଟା ଭାଙ୍ଗିଗଲା ପରେ ମୋ ଝିଅର ବାହାଘର ହେଇଗଲା ବି ବ୍ରାହ୍ମଣ କହିଲେ। ଏ ବ୍ରାହ୍ମଣ କହିଲା ସତେ ମୁଁ କହିଲି ହେ ପ୍ରଭୁ, ମୁଁ ଯାଇ ଆଜ୍ଞା ମାଳ ନେଲି, ଆଜ୍ଞା ମାଳ ନେଲି, 300 ଲୋକଙ୍କ ପାଇଁକି ଖାଇବାକୁ କରିଥିଲି, 600 ଲୋକ ବରଯାତ୍ରୀ, ମୋର 300 ବରଯାତ୍ରୀ ଆସିଥିଲେ ଖାଇବାକୁ। ଏପରି ଭାବରେ 600 ଲୋକ ଖାଇଲେ, ତା ସତେ ଆହୁରି 200 ଲୋକ ଖାଇଲା ଭଳିଆ ଖାଦ୍ୟ ଥିଲା। ତେଣୁକରି ମୁଁ ଭାବୁନି ଭଗବାନଙ୍କର ଅପାର କରୁଣା। ମୋର ହାଇ ପ୍ରେସର ହେଇଯାଇଥିଲା, କେମିତି ଝିଅ ବାହାଘର କରିବି, ମୋତେ କେହି ପଚାରିଲେନି। ମୋ ସ୍ୱାମୀ ମରିଯାଇଛନ୍ତି 35 ବର୍ଷରେ, ତିନିଟା ଝିଅ କିପରି ପାଳିବି, କ'ଣ କରିବି? ପ୍ରଭୁ ମୋତେ କରେ କରେ ରହିଛନ୍ତି, ପ୍ରଭୁ ସବୁବେଳ ପାଇଁ ଅଛନ୍ତି। ଆଜି ବି ମୁଁ 3 ଦିନ 5 ଦିନ ଆଗରୁ
ଯେତେବେଳେ ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ, ଆଗ ଶାନ୍ତ ହେଇଯାଆନ୍ତୁ, ଶାନ୍ତରେ ଟିକେ କଥା କହିଲେ ଶାନ୍ତି ଲାଗିବ। ଏ ଭାବର କଥା, ଏ ଭକ୍ତିର କଥା। କାରଣ ଆପଣ କହିଲେଣି କେଉଁଠି ଗୋଟେ କ'ଣ ସଦସ୍ୟା ଅଛନ୍ତି, ମୁଁ ଭାବୁଛି ମୋ ମଞ୍ଚରେ ଭାଷଣ ଦେଲା ଭଳିଆ। ଇଏ ପ୍ରଭୁ ହରି କଥା ସୁନ୍ଦର ଭାବରେ ମିଠା ମିଠା କରି କହିଲେ ଭଲ ଲାଗିବ। ଯେଉଁ କହିଲେ ଆପଣ ଯେମିତି କହିଲେ ଭାଷଣ ଅଭିଭାଷଣ, ସିଏ ନୁହଁ। ସ୍ୱାମୀ ଯେଉଁ
ମରିଗଲେ,
କ'ଣ ହେଇଥିଲା, ସେ ଦୁଃଖ ଆସିଲା, ତିନି ତିନିଟି ଝିଅ ବାହାଘର କରିବା, ଆପଣ ନିଜେ କହୁଛନ୍ତି ଏ ପ୍ରଭୁଙ୍କ ଛଡ଼ା ଆଉ କେହି ନୁହେଁ, ମୋତେ କେହି ସାହାଯ୍ୟ, ସମସ୍ତେ ହାତ ଛାଡ଼ିଦେଲେ, ସେ ଘଟଣା କହିଲେ।
ବହୁତ କଷ୍ଟ ପାଳିଲି। କେହି ନା କେହି ସାହାରା 12 ଦିନ ମୋ ସ୍ୱାମୀ ମଦ ପିଇ ପ୍ୟାନକାନଟା ନଷ୍ଟ ହେଇଗଲା। ହାଇଟେକ୍ ମେଡ଼ିକାଲରେ 3 ଲକ୍ଷ ଖର୍ଚ୍ଚ ହେଲା ବି ବଞ୍ଚିଲେନି। ତେଣୁକରି ମୁଁ କିପରି କରିବି? 12 ଦିନ 12 ପତ୍ର ପକେଇ ଦେଇ କିଏ କୁଆଡ଼େ ପଳେଇଲେ, ମୁଁ କେମିତି ବଞ୍ଚିବି? ହାତ ଟେକିଲି, ଜୟ ପ୍ରଭୁ ଭଗବାନ। ମୁଁ ଶିବଙ୍କୁ ବହୁତ ପୂଜେ, ହରିଙ୍କୁ ପୂଜିଲି, ହରି ପାଇ ପାଇ ହରକୁ ପାଇଛି। ଆଜି ହାତ ଟେକିଦେଲା ପରେ ପ୍ରଭୁ ମୋର କରେ କରେ ଅଛି। ମୋ ବଡ଼ ଝିଅକୁ MBA ପଢ଼େଇଲି, ପଢ଼େଇକି ଚାକିରି କରେଇଲି, ପ୍ରଭୁ ଦେଇଛନ୍ତି। ଶାଶୁ କେବଳ ସାମାନ୍ୟ ଗୋଟେ ପେନସନରେ ମୁଁ ଆଜି ତିନିଟା ଝିଅ ପାଠ ପଢ଼େଇଛି। ଗୋଟେ ରମାଦେବୀରେ ପଞ୍ଚାୟତରୁ ଫାଷ୍ଟ ହେଇଯାଇଛି, ତାପରେ ପଞ୍ଚାୟତ ଫାଷ୍ଟ କମ୍ପ୍ୟୁଟର ଲାପଟପ୍ ଆଇଛି ପ୍ରଭୁଙ୍କ କରୁଣାରୁ। ଆଉ ଗୋଟେ ଝିଅ MA ପଢ଼ିଲା, 5 ପଇସା ନାହିଁ, ସେଇ ପେନସନରେ ହିଁ ମୋ ଶାଶୁ ପେନସନ, ଶାଶୁଙ୍କ ସେବା କରି କରି ମୁଁ ସେଇ ପେନସନରେ ଆଜି ପ୍ରଭୁଙ୍କ କରୁଣା ପାଇଯାଇଛି।
ନିଶ୍ଚିତ ଇଏ ବଡ଼ ଅନୁଭୂତିଟି ଆପଣଙ୍କ ପାଇଁ। ଯେତେବେଳେ କହୁଛନ୍ତି କିଛି ନାହିଁ କିନ୍ତୁ ସବୁ ପାଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ।
କିଛି ନାହିଁ, ବହୁତ ପାଇଛି।
ଯେଉଁଠି କିଛି ନଥାଏ ସେଠି ପ୍ରଭୁ ଥାଆନ୍ତି, ଯେଉଁଠି କିଛି ଥାଏ ସେଠି ପ୍ରଭୁ ନଥାନ୍ତି। ଯିଏ କହେ ମୁଁ କିଛି ଅଛି, ତାମାନେ ସମ୍ପୂର୍ଣ୍ଣ ସେ ସମର୍ପିତ ହେଇନାହିଁ। ଯିଏ କିଛି ଉପରେ ବିଶ୍ୱାସ କରେ ସେଠି ପ୍ରଭୁ ନଥିବେ, ଯିଏ ସମ୍ପୂର୍ଣ୍ଣ କହିବ କିଛି ନାହିଁ ବୋଲି ପ୍ରଭୁ ସେଇଠି ଥିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ଆପଣଙ୍କର, ଭକ୍ତଙ୍କୁ ଟିକେ ଚାହାନ୍ତୁ, ନା ଟିକେ କହିଲେ।
ପ୍ରକାଶ ଚନ୍ଦ୍ର ସାହୁ, ବ୍ରହ୍ମପୁର ଗୋସାଇମୁନୁଆ ଗାଁରୁ ଆସିଛି।
ବ୍ରହ୍ମପୁରରୁ ଆସିଲେ। ଅନୁଭୂତିଟି ଆମ ଭକ୍ତମାନେ ଚାହିଁଛନ୍ତି। ଆଜି ଖରା ତ ଧୀରେ ଧୀରେ ବଢ଼ିଲାଣି, ଅନୁଭୂତି ଟିକେ ଭଲ କହିକି ପୁଣି ଛାଇକି ପଳେଇବା। କ'ଣ ଅନୁଭୂତି ଅଛି?
ଠିକ୍ ମାସେ ତଳେ ଆମେ ଆସିଥିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଡିଏମ୍ରେ, କିନ୍ତୁ ବିଳମ୍ବ ହେବାରୁ ଆମେ ନିରାକାରପୁର ଷ୍ଟେସନରେ ଓହ୍ଲେଇ ପଡ଼ିଲୁ ବସ୍ରେ ଆସିବା ପାଇଁ। କିନ୍ତୁ ଷ୍ଟାଣ୍ଡକୁ ଆସି ଦେଖିଲା ବେଳକୁ ଗୋଟେ ବସ୍ ଅଛି, କିନ୍ତୁ ଗୋଟେ ହେଲେ ପାସେଞ୍ଜର ନାହାନ୍ତି। ଆମେ ଟିକେ ନିରାଶ ହେଇ ଆଗକୁ ଆସି ଛିଡ଼ା ହୋଇଥିଲୁ। ଠିକ୍ ସେଇ ସମୟରେ କଳା ରଙ୍ଗର ପୋଷାକ ପିନ୍ଧି, କଳା ଚଷମା ପିନ୍ଧି ଜଣେ ଟେମ୍ପୋ ଡ୍ରାଇଭର ଆସି ଆମକୁ ଡାକିଲେ, ପୁରୀ ଯିବ କି, ପୁରୀ ଯିବ କି? ଦୁଇ ଜଣ ପାସେଞ୍ଜର ବସିଥିଲେ। ଆମେ ଭାବିଲୁ ଯେ ଜଗନ୍ନାଥ ହିଁ ଆମକୁ ସାହା ହେଲେ। ସେ ଆସି ଆମକୁ କମ୍ ପଇସାରେ ଆଣି ବଡ଼ଦାଣ୍ଡରେ ଠିକ୍ ସମୟରେ ପହଞ୍ଚେଇ ଦେଲେ। ଏମିତି
କାହିଁକି ଏମିତି କାହିଁ ଭାବିଲେ ଜଗନ୍ନାଥ ଆସିଛନ୍ତି ବୋଲି କାହିଁ ଭାବିଲେ? କାହିଁକିନା ଆଜିକାଲି ତ ସମସ୍ତେ ଅଟୋ କରିଛନ୍ତି, ସମସ୍ତେ ବ୍ୟବସାୟୀ କରୁଛନ୍ତି, ଲୋକ ବସିବେ, ସେ ଆଣିକି ପୁରୀରେ ପହଞ୍ଚିବେ। ଜଗନ୍ନାଥ ଏଠି କେମିତି ଆସିଲେ?
ସେ ଅଟୋ ଡ୍ରାଇଭରଙ୍କୁ ପଚାରିବାରୁ ସେ କହିଲେ ଯେ ପାସେଞ୍ଜର ନହେଲେ ତିନିଟା ଗାଡ଼ି ପ୍ରାୟ କ୍ୟାନସେଲ୍ ହେଇଯାଉଛି। ତା ଅର୍ଥ ଦିନ 2ଟାରେ ଯାଇ ଆମକୁ ବସ୍ ମିଳିଥାନ୍ତା, ତା ଦ୍ୱାରା ଆମକୁ ଆହୁରି ବିଳମ୍ବ ହୋଇଥାନ୍ତା, 3ଟାରେ ଆମେ କି 4ଟାରେ ପହଞ୍ଚିଥାନ୍ତୁ। କିନ୍ତୁ ସିଏ ଆଣି ଆମକୁ ଠିକ୍ ଟାଇମ୍ରେ 12ଟାରେ ବଡ଼ଦାଣ୍ଡରେ ପହଞ୍ଚେଇ ଦେଲେ, ଯାହାଦ୍ୱାରା ଆମେ
ଯେଉଁଠି ଅସୁବିଧା ହେଇଥାନ୍ତା ସେଠି ଅସୁବିଧା ହେଲାନି, ଯେଉଁଠି ସୁବିଧା ଆସେ ସେଇଠି ପ୍ରଭୁ ଅଛନ୍ତି।
ହଁ, ଅଛନ୍ତି। ଏମିତି ଅନେକ ଅନୁଭୂତି ଅଛି, କିନ୍ତୁ ମୁଁ କହିବା ପାଇଁ ଭାଷା ପାଉନି।
ନାଇଁ ମ, ଅନେକ ଅଛି, ଭାଷା ପାଉନାହାନ୍ତି କାହିଁକି?
ହଁ, ଅନେକ ଅନୁଭୂତି, ଭାଷା ପାଇପାରୁନି, ବିହ୍ୱଳ ହୋଇପଡ଼ୁଛି ଜଗନ୍ନାଥଙ୍କର ନାଁ ଶୁଣିଲା ବେଳେ ବିହ୍ୱଳ
ଭାଷା ନା ବିହଳ ନ ହେଇକି ଟିକେ କହୁନାହାନ୍ତି ଭାଷା।
ଆଉ ତେଣୁ ମୁଁ ଗୋଟେ ଆପଣଙ୍କୁ ଅନୁଭୂତି ଜଣାଇଦେଲି।
ଧନ୍ୟବାଦ ଦେବି ତାହେଲେ ଆପଣଙ୍କୁ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସମସ୍ତେ ଚିନ୍ତା କରନ୍ତି ଅନୁଭୂତି କହିବାକୁ। ଅନୁଭୂତି କହିବା ପୂର୍ବରୁ ନିଜେ ସଚେତନ ହେବା ଦରକାର, ନିଜେ ଭାବ ଆଣିବା ଦରକାର। ତେଣୁ ଆସନ୍ତୁ, ଯେଉଁ ଭକ୍ତ ଭକ୍ତି କରେ ସେ ଭକ୍ତିର କଥା କହେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କହିବେ?
ଜ୍ଞାନରଞ୍ଜନ ନାୟକ, ବାଲେଶ୍ୱରରୁ ଆସିଛି, ଭୋଗରାଇ ବ୍ଲକରୁ।
ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମ, ସମସ୍ତ ଜୀବନର ଅନୁଭବ କଥା କୁହନ୍ତି, ଆପଣ ବି ଦେଖିଥିବେ ଅନେକ ଥର।
ଆଜ୍ଞା।
ତେଣୁ ସମସ୍ତଙ୍କ ଅନୁଭବ ଭିତରେ ଆପଣ ବି ଅନୁଭବୀ ହେଇଛନ୍ତି।
ସବୁଦିନ ଆଜ୍ଞା।
ସେ ଅନୁଭବଟା କ'ଣ ଆପଣଙ୍କର, ଆମ ଭକ୍ତମାନଙ୍କୁ କୁହନ୍ତୁ।
ମୁଁ ଆଜ୍ଞା ସବୁଦିନ ଜୟ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛି। ମୋର ସକାଳୁ ଉଠିଲେ ମୁଁ ଫାଷ୍ଟ ଜୟ ଜଗନ୍ନାଥ ଚ୍ୟାନେଲ ଲାଗୁଛି। ମୁଁ ଯେତେବେଳେ ବି ରହୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛି। କିନ୍ତୁ ମୋର ବହୁତ ଅନୁଭୂତି ଅଛି। ଅନୁଭୂତି ଭିତରୁ ଗୋଟିଏ ସମୟରେ ମୋର ବାପାଙ୍କର ହାର୍ଟ ଅପରେସନ୍ ବାହାରିଲା।
ଯେଉଁ ସମୟରେ ମୋ ମିସେସଙ୍କର ବି ମାନେ ପ୍ରେଗନେଣ୍ଟ ଥିଲେ, ସେଇ ମୁହୂର୍ତ୍ତରେ ମୁଁ ଦୁଇ ଦୁଇଟି ସମ୍ମୁଖୀନ ଥିବା ପ୍ରିୟରେ ବାପାଙ୍କର ଅସୁବିଧା ସମୟରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି। ଡକ୍ଟର କହିଥିଲେ ବହୁତ କଣ୍ଡିସନ ଖରାପ, କିନ୍ତୁ ଭଗବାନଙ୍କୁ ସ୍ମରଣ ବଳରେ ଭଗବାନ 15 ଦିନ ଯାହା ରଖି ମୋ ବାପାଙ୍କୁ ଠିକ୍ କରି, ତାପରେ ଦୁଇ ଜଣଙ୍କର, ମୋ ମିସେସଙ୍କର ବି ଭଲ ଭଲ ହେଲା, ବାପାଙ୍କର ବି ଭଲ ଭଲ ହେଲା। ତ ସେଇ ଦିନଠୁ ଜାଣିଲି ଭଗବାନଙ୍କର କିଛି ତ ମାନେ ଆଲୌକିକ ରହୁଛି।
ଦୁଇ ଜଣଙ୍କର ବିପଦ ଏକାଥରକେ ପଇଲା ଘରେ।
ଏକା ସମୟରେ ପଡ଼ିଥିଲା, କିନ୍ତୁ ଏକା ସମୟରେ ଯାଉ ଭଗବାନ ଦୁଇ ଜଣଙ୍କୁ ଟଳିଦେଲେ। ସେଇଠୁ ମୁଁ ଜାଣିଲି ଭଗବାନଙ୍କର କିଛି ତ ଆଲୌକିକ ରହୁଛି। ତ ତାଙ୍କ ସଦାବେଳେ ମୁଁ ଅନୁଭୂତିରେ ମାନେ ସଦାବେଳେ ହିଁ ଭକ୍ତିରେ ଯେତେବେଳେ ଉଠେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖି, ତାଙ୍କରି ପ୍ରଥମେ ସକାଳୁ ମୁଁ ଉଠିଲେ ତାଙ୍କ ଏଇ ଚ୍ୟାନେଲ୍ ଖୋଲିକି ମୁଁ ଦେଖେ।
ଉଠିଲା ମାନେ ତାଙ୍କରି ଚ୍ୟାନେଲ, ମାନେ ଇଏ ଜୟ ଜଗନ୍ନାଥ ଚ୍ୟାନେଲ।
ଆଗ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବି, ତାପରେ ଆଗ ଉଠିଲେ ସକାଳୁ ପ୍ରଭୁଙ୍କୁ ଦର୍ଶନ ମୁଣ୍ଡିଆ ମାରିବି, ତାପରେ ଜୟ ଜଗନ୍ନାଥ ଚ୍ୟାନେଲ୍କୁ ମୁଁ ଲଗେଇବି ଫାଷ୍ଟ ସକାଳୁ ମୋର।
ଏ ଅଭ୍ୟାସ ରହୁ, ଏ ଅଭ୍ୟାସରୁ କେବେ ଓହରୁ ନଥାନ୍ତୁ, କାରଣ ପ୍ରଭୁଙ୍କୁ ସଦାବେଳେ ପାଖରେ ରଖନ୍ତୁ। ଧନ୍ୟବାଦ ଦେବି। ପ୍ରକୃତରେ ସେଇ ଭକ୍ତ ଯିଏ ପ୍ରଭୁଙ୍କୁ ଅନ୍ତର ଭିତରେ ରଖିଥାଏ, ଅନ୍ତର୍ଯାମୀକି ସେ ଅନୁଭବ କରିଥାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଅନୁଭୂତି କ'ଣ ସେ ତାଙ୍କର ରଖିଛନ୍ତି? ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ହିମାଂଶୁ ଦାସ। ହିମାଂଶୁ ଦାସ।
କୋଉଠୁ ଆସିଲେ? ଆପଣଙ୍କର ଘର?
ଘର ନୟାଗଡ଼ରୁ।
ନୟାଗଡ଼।
ଆଜ୍ଞା।
ଆପଣ ନୟାଗଡ଼ରେ ରହୁନାହାନ୍ତି?
ନୟାଗଡ଼ରେ ରହୁଛି।
କ'ଣ କରୁଛନ୍ତି ଆପଣ?
ମୁଁ ଇଲେକ୍ଟ୍ରିକ୍ ବିଜନେସ୍ କରୁଛି ବର୍ତ୍ତମାନ।
ଆଚ୍ଛା, ବ୍ୟବସାୟୀ ଆପଣଙ୍କର ଚାଲିଛି ନାଇଁ? ଇଲେକ୍ଟ୍ରିକାଲ ସବୁ ପାର୍ଟସ ପତ୍ର ସବୁ ନା? ହଉ, ଏଥିପ୍ରତି ଟିକେ ଇଚ୍ଛା ଥିଲା?
ବହୁତ ଇଚ୍ଛା, ମାନେ ମୁଁ ସବୁ ସମୟରେ ଜଗନ୍ନାଥଙ୍କୁ ମାନେ ସବୁ ମୁହୂର୍ତ୍ତରେ ତାଙ୍କ ମୋ ପାଖରେ ରଖିକି ବଞ୍ଚିବା ପାଇଁ ଚାହୁଁଥିଲି। ଆଉ ଏଇ ଚ୍ୟାନେଲ ହେବା ଦିନଠାରୁ ମୁଁ ଆଉ ଏଇ ଚ୍ୟାନେଲକୁ କେବେ ବି ମାନେ ଦୂରଉ ନାହିଁ। ସବୁ ମୁହୂର୍ତ୍ତରେ ଯେଉଁ ମୁହୂର୍ତ୍ତ ବି ମିଳୁଛି ଏଇ ଚ୍ୟାନେଲକୁ ଦେଖିକି ଟିକେ ସିଂହଦ୍ୱାରକୁ ଦେଖୁଛି, ଆଉ ଏତେ ଭକ୍ତମାନଙ୍କୁ ଦେଖୁଛି, ମହାପ୍ରସାଦ ଯାଉଛି ଏପଟେ ଦେଖୁଛି, ଭାରି ଖୁସି ଲାଗୁଛି। ତେଣୁ ଅନ୍ୟ ଚ୍ୟାନେଲ ନ ଦେଖିକି କେବଳ ଜଗନ୍ନାଥ ଚ୍ୟାନେଲକୁ ଦେଖନ୍ତୁ, ଆଉ ବହୁତ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣମାନେ ଲାଭ କରନ୍ତୁ।
ଯେତେବେଳେ ଆପଣ ଆସିଛନ୍ତି ଦର୍ଶନ କରିବେ, ତାଙ୍କୁ ନେଇକି ଜୀବନ ଆପଣ ଅତିବାହିତ କରୁଛନ୍ତି। ଭଲ ଭଲ ସବୁ କଥା କହିଦେଲେ, ଭାବର କଥା କହିଦେଲେ, କିନ୍ତୁ ଅନୁଭବର କଥାଟି ବାକି ରହିଛି। ଯେଉଁ ଅନୁଭବ କଲେ ସେଇ ଦିନ ଆପଣଙ୍କ ମନେ ରଖିଛନ୍ତି, ସେଇ ଦିନଠୁ ଆପଣ ଭଗବାନଙ୍କର ହେଇଛନ୍ତି ବା ଭଗବାନଙ୍କୁ ହୃଦୟରେ ରଖିଛନ୍ତି। ଘଟଣାଟି କ'ଣ ଘଟି ଯାଇଥିଲା ଯେହେତୁ ଆପଣ ପ୍ରଭୁଙ୍କର ହେଇଗଲେ?
ମୁଁ ତ ଏମିତି ବିଭିନ୍ନ ପ୍ରକାର ସାଙ୍ଗସାଥିମାନଙ୍କ ମେଳରେ ପଡ଼ିକି ଅନ୍ୟାୟ ପଥକୁ ଯାଉଥିଲି, ବା ସେତେ ମନ ଭିତରେ ମାନସିକତା ବହୁତ ଅସ୍ଥିରତା ରହିଲା। ତାପରେ ଧୀରେ ଧୀରେ ମନ୍ଦିରକୁ ଆସିକି ମନ ପରିବର୍ତ୍ତନ ହେଲା। ଆଉ ଏଇଠି ତ ସବୁ କିଛି ପବିତ୍ର, ଆଉ କ'ଣ କହିବି ଅଧିକ କିଛି ଏଇଟା ତ।
ଅଧିକା ପରିବେଶ ଭିତରେ କୁହନ୍ତୁନି, ଆପଣଙ୍କ କଥା ନିଜ କଥା ନିଜେ କହିପାରିବେ ଭଲ। ମୋ କଥା ଆପଣ କହିପାରିବେନି, ମୁଁ ଆପଣଙ୍କ କଥା କହିପାରିବିନି। ତେଣୁକରି ଆପଣ ଦାଣ୍ଡ ବଜାର କଥା କହିବା ଅପେକ୍ଷା ନିଜ କଥା କହିଲେ ଆହୁରି ଭଲ। ଏଇଟା କାର୍ଯ୍ୟକ୍ରମ ହେଉଛି ନିଜର ଅନୁଭୂତି। ହଁ, ଆପଣ ଯେଉଁ ଅବାଟ କଥା କହିଲେ ଭିତରେ ରୋକି ଦେଉଛନ୍ତି, ଯଦି ରୋକିବାର ଅଛି ରୋକିଦିଅନ୍ତୁ। ମାନେ ସେମିତି କିଛି କର୍ମ କରୁଥିଲେ ଯେ କି ଆପଣ ବୁଝୁଥିଲେ ଯେ ମୁଁ ମୁଖ୍ୟ ସାମାଜିକ ସ୍ରୋତରେ ନାହିଁ, ବିପଦକୁ ଯାଉଛି?
ସେ ଅଲଗା ପ୍ରକାରର ସବୁ ସାଙ୍ଗସାଥିମାନେ ମୋତେ ଖରାପ ନେଚର ଆଡ଼କୁ ନେଉଥିଲେ, ବାସ୍ ଯେତେକ ସବୁ କୁକାମ।
ବୁଝିଲି, ଆପଣ ସେ ଗୋଟିଏ ଲାଇନରେ କହିଛନ୍ତି, ସେଥିରୁ ବାହାରିଛନ୍ତି ଆପଣ। ସେଥିରୁ ବାହାରିଲେ କେମିତି?
ସେଥିରୁ ବାପାଙ୍କ ପ୍ରତିଶ୍ରୁତି ପାଇ ପୁରୀ ଆସିଲି। ତେଣୁ ପୁରୀରେ ଏଇଠି ଦୀକ୍ଷିତ ହେଲି। ଦୀକ୍ଷିତ ହେଲା ପରେ ମୋ ମନ ଭିତରେ ବହୁତ କିଛି, ତେଣୁ ଆମିଷ ବି ଖାଉଥିଲି, ଆମିଷ ଛାଡ଼ିଦେଲି, ଆଉ ଧୀରେ ଧୀରେ ସତ୍ପଥ ଆଡ଼େ ଚାଲିଲି। ତେଣୁ ଜଗନ୍ନାଥଙ୍କୁ ମୁଁ ମୋର ନିଜର ବୋଲି, ଆତ୍ମୀୟ ବୋଲି ଭାବିକି, ତାଙ୍କୁ ଆଦର୍ଶ ବୋଲି ଭାବିକି ସେଦିନଠୁ ଭଲ କାମ ବା ଉଚିତ କାମ କରିକି ନିଜେ କରିବା ସହିତ ଅନ୍ୟମାନଙ୍କୁ ବି ସୁଶିକ୍ଷା ବା ସୁବିଚାର ଦେବା ପାଇଁ ସଦାବେଳେ ଚାହୁଁ।
ଆପଣ କହିଲେ ନିଜର ପରିବର୍ତ୍ତନ ସହିତ ଅନ୍ୟକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଆପଣ ଶିକ୍ଷା ପାଇଯାଇଛନ୍ତି। ସେ ଶିକ୍ଷା ଦ୍ୱାରା ଆପଣ ପରିବର୍ତ୍ତନ କଲେଣି। ନିଜର ପରିବର୍ତ୍ତନର ମାର୍ଗ କେଉଁ ଦୀକ୍ଷିତ ହେଲେ? ଆପଣଙ୍କୁ କିଏ କହିଲା ଦୀକ୍ଷା ନେବାକୁ ନା ସ୍ୱତଃ କିଏ ଭାବନା ଭିତରେ କହିଲା ତୁ ଦୀକ୍ଷା ଗ୍ରହଣ?
ମୋ ବାପା, ନିଜ ବାପା। ବାପା ସିଏ ପ୍ରଥମରୁ ଆମ ଘରେ ଶାକାହାରୀ ପ୍ଲସ୍ ଠାକୁରଙ୍କ ଧାର୍ମିକ ଲୋକ, ଜଗନ୍ନାଥ ଭକ୍ତ। ତେଣୁ ସିଏ ତାଙ୍କ କଥା ମୁଁ ମାନୁନଥିଲି। ତେଣୁ ଧୀରେ ଧୀରେ ତାଙ୍କୁ ମାନିବାକୁ ଚେଷ୍ଟା କଲି। ଏବେ ତ ଆଉ କାହାକୁ ନାହିଁ, ଜଗନ୍ନାଥଙ୍କୁ ସଦାବେଳେ ମୁଁ ମାନିକି ରହୁଛି, ବାପାଙ୍କୁ ମାନିକି ରହୁଛି, ସମସ୍ତେ।
ନିଶ୍ଚିତ ଭାବରେ ଗୋଟେ ଭଲ କଥା ଆପଣ କହିଲେ। ପରିବର୍ତ୍ତନ ଯେତେବେଳେ ଆସେ, ଆପଣ ପରିବର୍ତ୍ତନ ହେଇଛନ୍ତି ସେ, ତେଣୁ ଆପଣ ଭଲ ଭଲ କଥା କହୁଛନ୍ତି।
ଏ ଭଲ କଥା ଆଗରୁ ସଂଘ ଭିତରେ କୁସଙ୍ଗ ଭିତରେ କହୁନଥିଲେ, କିନ୍ତୁ ଗୋଟିଏ କଥା କହିଲେ, ବାପା ମାଙ୍କର କଥା ମାନି ନଥିଲେ ବୋଲି କୋଉଠିକି ଯାଇଥିଲେ?
ତଳକୁ ନର୍କଗାମୀ ହେଉଥିଲି, ବହୁତ ଅସୁବିଧା ହେଉଥିଲା। ତେଣୁ ଏବେ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ବାପା ମା ହେଉଛନ୍ତି ପ୍ରଥମ ମାନେ ଗୁରୁ, ଯିଏକି ଆପଣମାନଙ୍କର ସପକ୍ଷରେ ରହିବେ, ଆପଣଙ୍କୁ ସଦାବେଳେ ଦିଗ୍ଦର୍ଶନ ଦେବେ। ତାଙ୍କ କଥା ସବୁବେଳେ ମାନନ୍ତୁ। ଆଉ ଅନ୍ୟମାନେ କେବଳ ଆପଣଙ୍କ ସ୍ୱାର୍ଥ ଚାହିଁବେ, କିନ୍ତୁ ବାପା ମା ମାନେ ନିଜର ସବୁବେଳେ ନିଜର ରହିବେ। ତାଙ୍କୁ ମୁଣ୍ଡିଆ ମାରିକି ଯେଉଁ କାମ କରିବେ ସବୁକିଛି ଠିକ୍ ହେବ।
ନିଜେ ନିଜେ ଖାଲରେ ପଡ଼ିଥିଲେ ବୋଲି ଏ କଥା କହୁଛନ୍ତି?
ଆଜ୍ଞା।
ଆଉ ସେ ଖାଲକୁ ଯିବେ ନା?
ଯିବିନି, ଆଉ କେବେ ବି ଯିବିନି, କେବେ ବି ଯିବିନି। ଏଇଠି ଜଗନ୍ନାଥଙ୍କୁ ଅନେଇ କହୁଛି, ଆଉ କେବେ ବି ଯିବିନି।
ହଉ, ସେଇ ଭାବ ଥାଉ, ଅନ୍ୟମାନେ ବି ଏ କଥା ଭଲ ଲାଗିବ। ପ୍ରକୃତରେ ବାପା ମାଙ୍କର କଥା ଯିଏ ନ ମାନିଛି, ଏଇଭଳି ଗୋଟିଏ ଖାଲ ନୁହେଁ, ତା ଜୀବନରେ ଜୀବନ ଯାକ ଖାଲରେ ପଡ଼ି ପଡ଼ିଯିବ। ଯିଏ ବାପା ମାଙ୍କ କଥା ମାନିଛି, ଜୀବନରେ ଖାଲ ଆସିଲେ ବି ପୂର୍ଣ୍ଣ ଖାଲ କଲ ଦେଇ ସେ ଯିବ। ଖାଲରେ ତାର କିଛି ଅସୁବିଧା ହେବନି, ସେ ପୂର୍ଣ୍ଣତା ଭିତରେ ଯିବ। ଯେତେବେଳେ ନିଜେ ବିପଦରେ ପଡ଼ିବେ, ଖାଲରେ ପଡ଼ିବେ, ସ୍ୱୀକାର କରିବେ ବାପା ମା ହେଉଛନ୍ତି ପ୍ରକୃତ ନିସ୍ୱାର୍ଥପର ସେବକ, ଆଉ ସମସ୍ତେ ସ୍ୱାର୍ଥପର ସେବକ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଭକ୍ତଙ୍କୁ ଟିକେ ଚାହାନ୍ତୁ। ଆପଣ ନା କହିବେ, ହାତ ତଳକୁ ମା କରିଦିଅନ୍ତୁ। ନା ଟିକେ କହିଲେ?
ସୁମିତ୍ରା ସ୍ୱାଇଁ, ଘର ଜଗତସିଂହପୁର।
ଜଗତସିଂହପୁର। ଆପଣ ଆମର ଭକ୍ତମାନଙ୍କୁ ଟିକେ ଚାହିଁଲେ ଭଲ ଅନୁଭୂତି କୁହନ୍ତୁ।
ବଡ଼ ଅନୁଭୂତି ହେଉଛି, ମୁଁ 2009 ମସିହାରେ ପୁରୀ ଆମେ ଆସୁଥିଲୁ। ଜଣେ ଭାଇ ଆମକୁ ବସ୍ ଷ୍ଟେସନ କହିଲେ ଚାଲ ବସେଇଦେବି। ଆମେ କେବେ ଟ୍ରେନରେ ବସିନଥିଲୁ, ତ ସିଏ କହିଲେ ଚାଲ ମୁଁ ବସେଇଦେବି। ବସେଇବା ପୂର୍ବରୁ ସିଏ ସେଠୁ କ'ଣ କଲେ ନା ଅଲଗା ଟ୍ରେନରେ ବସେଇଦେଲେ। ତ ଆମେ ସେଠୁ କ'ଣ କଲୁ ନା ବାଟ ଜାଣିନଥିଲୁ କେଉଁ ପଟେ ଯିବୁ ବୋଲିକି। ତାପରେ ସେ ଜଣେ ଭାଇ ଜଣେ ଆସିକି କହିଲେ, ଆଉ ମା ତମେ ଏ ଟ୍ରେନରେ କାହିଁକି ବସିଲ, ଏ ତ ପୁରୀରେ ରହିବନି, ଆଉ କେମିତି ପୁଣି? ସେଠୁ ସିଏ କାଳିଆ ତ କତିକି ଆମେ ଆସୁଥିଲୁ, ସିଏ ବାଟ ଦେଖେଇଲେ ଯେ ସିଏ ଜଣେ ଭାଇ ଓହ୍ଲେଇକି ଆମକୁ ଆଉ ଅଲଗା ଟ୍ରେନରେ ବସେଇକି ଗଲେ। ଆଉ ଗୋଟେ ବଡ଼ ଅନୁଭୂତି, ମୋ ସ୍ୱାମୀଙ୍କର ହାର୍ଟ ଆଟାକ୍।
ଆପଣ କେତେ ଅନୁଭୂତି କହିବେ? କାହିଁକି କହିବେ? ଆଗକୁ ଅନାନ୍ତୁ। ଆଗ ଆପଣ ଗୋଟିଏ, ଆମେ ସଦାବେଳେ ଆମେ କାର୍ଯ୍ୟକ୍ରମରେ କହୁ ଗୋଟିଏ ଅନୁଭୂତି କହିବେ। ଆପଣ କହିବେ କାହିଁ ଦୁଇଟା କହିଲେ କ'ଣ ଅସୁବିଧା ହେବ କି? ଅସୁବିଧା କିଛି ନାହିଁ, କିନ୍ତୁ ଗୋଟେ ଯିଏ ଯୋଡ଼େ ନେଇକି ଆସେ ତାର ମନ ରଖିଥାଏ ମୁଁ କେମିତି ଦୁଇଟା କହିଦେବି, ଅନୁଭୂତିରେ ଅନୁଭୂତି ଭଳିଆ ଲାଗିବନି। ଏପଣ ଆପଣ ନିଜେ ଏତେ ପରିଶ୍ରମ କରିକି ଆସିଲେ, କଥା କହିବା ଭକ୍ତିରେ କଥା କହିବା ଭିନ୍ନ ଥାଏ। ତେଣୁକରି ଆପଣଙ୍କୁ ମୁଁ ଧନ୍ୟବାଦ ଦେବି। ଦୁଇଟି ଅନୁଭୂତି ଆଣିଥିବାରୁ ଗୋଟେ ଅସମ୍ପୂର୍ଣ୍ଣ ଭାବେ ଆମେ ଧନ୍ୟବାଦ ନ ଦେବାକୁ ଇଚ୍ଛା ଥିଲେ ବି ଆମେ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ସବୁବେଳେ ଗୋଟିଏ ଅନୁଭୂତି ଭଲ ଅନୁଭୂତି ନେଇକି ଆସନ୍ତୁ, ଆପଣମାନଙ୍କୁ ଆମେ ଅନୁରୋଧ କରିବୁ। ଦୁଇଟା ଅନୁଭୂତି କେତେବେଳେ କହିବେ? ଗୋଟିଏ ଅନୁଭୂତି ପୂର୍ଣ୍ଣାଙ୍ଗ ସମ୍ପୂର୍ଣ୍ଣ ହେଲା ପରେ ଯଦି ଆପଣମାନଙ୍କୁ ହୃଦୟକୁ ଛୁଇଁଲା, ତେବେ ସେ ନିଶ୍ଚିତ ଭାବରେ ଆଉ ଗୋଟେ କହିବ। ଯିଏ ଗୋଟିଏ ଅସମ୍ପୂର୍ଣ୍ଣ କରୁଛି ସେ ଦୁଇଟାକୁ ସମ୍ପୂର୍ଣ୍ଣ କରିପାରିବ ନାହିଁ। ତେଣୁ ସେଇଥିପାଇଁ ଆମେ ଭକ୍ତମାନଙ୍କୁ କହୁ, ଅନୁରୋଧ କରି କହୁ, ଗୋଟିଏ ଅନୁଭୂତି ଭଲ ଅନୁଭୂତି ଆଣିବେ, ଆନନ୍ଦରେ କହିକି ଅନ୍ୟମାନଙ୍କୁ ଆନନ୍ଦର ବାର୍ତ୍ତା ମଧ୍ୟ ଦେବେ। ଆସନ୍ତୁ ଆଉ ଜଣେ ଅନୁଭୂତିକୁ ସ୍ୱାଗତ କରିବା ଭକ୍ତମାନଙ୍କୁ। ନା ଟିକେ କୁହନ୍ତୁ ଆପଣ।
ସୁରେଖା ଜେନା, ରାଜମହଲ ଛକ, ଭୁବନେଶ୍ୱର।
ଅନୁଭୂତି ଆଗ କୁହନ୍ତୁ, ତାପରେ ଅନ୍ୟାନ୍ୟ କଥା କହିବେ। ଭଲ ଅନୁଭୂତି ଟିକେ କୁହନ୍ତୁ।
ମୋର ଲିଗାମେଣ୍ଟ ଛିଡ଼ି ଯାଇଥିଲା, ଠାକୁରଙ୍କୁ ଡାକିକିରି ମୁଁ ଅପରେସନ୍ ହେଲି। ଏବେ 2 ବର୍ଷ ତଳେ ଭଲ ହେଇଗଲା। ପୁଣି ଆଉ ଥରେ ଡାହାଣ ଗୋଡ଼ଟା ପୁଣି ଫେରେ କାଟିଲା। ଏଇ ଠାକୁରଙ୍କୁ ଡାକି ଡାକି କାଳିଆ ସାଆନ୍ତକୁ ଏକାଦଶୀ, ପ୍ରତ୍ୟେକ ଏକାଦଶୀରେ ମୁଁ ଆସେ, କାଳିଆ ସାଆନ୍ତକୁ ଡାକି ଡାକି ମୋର ଆଣ୍ଠୁଟି ଏବେ ଭଲ ହେଇଛି। ମୁଁ ଏବେ ଭଲ ସୁସ୍ଥ ଅଛି। ଆଉ ଗୋଟେ କହୁଛି,
ମୁଁ ବା ଏଇଲେ କହିଲି ଦୁଇଟା ଅନୁଭୂତି କହିବେନି, ଗୋଟିଏ ଅନୁଭୂତି। ଦୁଇଟା ଯିଏ ଆଣିବ ଆମେ ମନା କରିବୁ।
ଠିକ୍ ଅଛି, ମୋର ଆଣ୍ଠୁଟି ଏବେ ଭଲ ହେଇଗଲା,
ସେଥିପାଇଁ ଧନ୍ୟବାଦ ଦେବୁ ଆମେ। ପ୍ରତ୍ୟେକ ଭକ୍ତଙ୍କୁ ଆମେ ଏଇ ଅବସ୍ଥା ହୁଏ, ଆମେ ଦୁଇଟା ଅନୁଭୂତି କହିବୁ। କେମିତି ଅନୁଭୂତି କହିଦେଇ ସିଏ ଆପଣଙ୍କୁ ଭଲ ଲାଗୁ କି ଭଲ ନ ଲାଗୁ, ଭାବ ଥାଉ କି ଭାବ ନଥାଉ, ଆମେ ଟିକେ କହିଦେବୁ। କହିଦେଲେ ମନ ଖୁସି ହେଇଗଲା, ଆଉ କ'ଣ। ଆପଣ ସେ କଥାରୁ ବୁଝନ୍ତୁ ନ ବୁଝନ୍ତୁ, ଏ ମାନସିକତା ରହିଲେ ନା ଆପଣଙ୍କ ମନ ଭିତରେ ଭକ୍ତି ଆସିବ, ନା ଆମ ମନ ଭିତରେ ଭକ୍ତି ଆସିବ, ନା ପ୍ରଭୁଙ୍କ ପାଖରେ ଭକ୍ତି ଆସିବ। ନିଶ୍ଚିତ ଭାବରେ ଏ ଅନୁଭୂତିର କାର୍ଯ୍ୟକ୍ରମରେ ଆମେ ଏଇଥିପାଇଁ କହିଥାଉ, ଏ କାର୍ଯ୍ୟକ୍ରମ ଆପଣମାନଙ୍କର, ଭକ୍ତମାନଙ୍କର। ଏ କାର୍ଯ୍ୟକ୍ରମକୁ କହିବେ ମଧ୍ୟ ଭକ୍ତମାନେ। ଆସନ୍ତୁ, ଜୟ ଜଗନ୍ନାଥ। ଆପଣଙ୍କ ଆଗକୁ ପଳେଇଲେ ଏଇ ତ ଏଇ ଆପଣଙ୍କର ସବୁ ଏତେ ଭାବ କେମିତି ଆସୁଛି? ସବୁବେଳେ ଆସେ ଏମିତି ଭାବ? ହାତ ତଳକୁ କରିଦିଅନ୍ତୁ। ଆଗ ସ୍ଥିର ଭାବରେ ଠିଆ ହେବେ, ତରତର ହେବେନି। ନାଁଟି ଆଗ କୁହନ୍ତୁ।
ନା ରଶ୍ମିତା ବାରିକ, କଟକ ନୂଆ ବଜାର, ବିଦ୍ୟାଧରପୁର।
ନୂଆ ବଜାର, କଟକ, ବିଦ୍ୟାଧରପୁର। ଆପଣ ଯେତେବେଳେ ପୁରୀକି ଆସିଲେଣି, ପୁଣି ଆଜି ଏଡ଼େ ବଡ଼ ଏକାଦଶୀ, ଆଜି କେଉଁ ଏକାଦଶୀ?
ଆଜି ପାପ ମୋଚି, ଯେଉଁ ପଙ୍କ ପଙ୍କମୋଚନୀ ଏକାଦଶୀ।
ପଙ୍କମୋଚନ ଏକାଦଶୀ, ପଙ୍କ ଉଦ୍ଧାର। ହଉ, ନିଶ୍ଚିତ ଭାବରେ ଏକାଦଶୀ ଆପଣ କରନ୍ତି। କେତେ ଏକାଦଶୀ କହିଲେ?
ମୋ 24ଟା ଯାକ, ବର୍ଷକୁ 24ଟା ଯାକ ମୁଁ ଏକାଦଶୀ କରେ, ମାସକୁ 2ଟା।
ମାସକୁ 2ଟା। ଆଉ କାହିଁକି ଏକାଦଶୀ କରନ୍ତି?
କରନ୍ତି ଗୋଟେ ଏମିତି ଠାକୁରଙ୍କ ପ୍ରତି ଆସିଲା ମୋର ସବୁ ଇଏ କଲେ, ଠାକୁର ମୋ ପ୍ରତି ବହୁତ ଇଏ କରିଛନ୍ତି, ସେଥିପାଇଁ ମୋ ମନରେ ଗୋଟେ ଆଇଲା ଜଗନ୍ନାଥ।
ଠାକୁରଙ୍କର କୃପା ପାଇଛନ୍ତି ବୋଲି ଠାକୁରଙ୍କର କିଛି ବ୍ରତ କରିବା। ହଉ, ଭଲ କଥା, ଭଲ ଭାବନା। କିନ୍ତୁ ଅନୁଭୂତି କ'ଣ ହେଲା? ସେ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେ ସେ କଥାଟି ଯେତେବେଳେ ସୁନ୍ଦର ଭାବରେ କହିବେ, ତାହା ହିଁ ଗ୍ରହଣୀୟ ଭକ୍ତମାନଙ୍କର।
ଆଜ୍ଞା, ମୁଁ ଯାଇଥିଲି ମୋ ପୁଅର ମୋର ଗୋଟେ ବାହାଘରିଆ, ଆମର ବାରିକ ଘର, ଯାଇଥିଲୁ ଗୋଟେ ଜାଗାକୁ ବାହାଘର। ସେ ରାତି 9ଟା ହେଇଗଲା। ରାତି 9ଟା ହେଇଗଲା। ସେ କହିଲେ ତମେ ଏକୁଟିଆ ଯାଅ, କେଉଁଠି ଗାଡ଼ି ଯାଉଥିବ ଅଟୋ ଫଟୋ କରିକି ଯାଅ। ମୁଁ କହିଲି 9ଟା ରାତି ହେଲାଣି, କେମିତି ଯିବା? ସେଠୁ ମୋ ପୁଅ କହିଲେ ମୋ ବସ୍ ଆହୁରି ଏଠୁ ହାଫ୍ କିଲୋମିଟର ହେବ। ତଥାପି ଚାଲି ଚାଲି ଗଲୁ। ପୁଅର ମୋର ଠିଆ ହେଇଛୁ, ବହୁତ ଜୋରେ ଆସିଲା ବର୍ଷା ଫର୍ଷା ଆଇଲାଣି। ମାମା, ମୋ ପୁଅ କହିଲା ମାମା ବର୍ଷା ଆଇଲାଣି, ମୋ ବସ୍ କିଛି ଆସିବ ନାହିଁ, କେମିତି ଯିବା? ପୁଣି 9ଟା ରାତି ବି ହେଇଗଲାଣି। ତଥାପି ମୁଁ ଫେରିକି ଆଇଲି। ଆସି ପ୍ରଭୁଙ୍କୁ ଡାକିଲି, କାଳିଆ। ମୋ ସ୍ୱାମୀ ବି ଏକାଦଶୀ କରନ୍ତି, ସେ ଜଣେ କ୍ୟାନ୍ସର ପେସେଣ୍ଟ, ସେ କରନ୍ତି ଏକାଦଶୀ। ସିଏ ଏକାଦଶୀ ଦିନ ଆଇଛନ୍ତି ଭାରି ପୁରୀ। ମୁଁ କାଳିଆକୁ ସେଇଠି କହିଲି, କାଳିଆ ତୁ ତାକୁ ନେଇ ବୁଲଉଛୁ ବଡ଼ଦାଣ୍ଡରେ, ମୁଁ ଏଠି ଛୋଟ ବଡ଼ ହେଉଛି, ଯିବି ଯାଇପାରୁନି ଘରକୁ। ସେଇଠୁ ବିଶ୍ୱାସ କରିବେନି, ସାଙ୍ଗେ ସାଙ୍ଗେ ଗୋଟେ ବୋଲ କହିଲେ, ମୁଁ କହିଲି ଯିବେ କି ନୂଆ ବଜାର ଖପୁରିଆ? ନା ଖପୁରିଆ କାହିଁ ଯିବେ, ଆମେ ବା ନୂଆ ବଜାର ଯିବୁ, ଆଉ ଯିବେ କି ଆପଣ? ମୁଁ କହିଲି ହଁ ମୁଁ ଯିବି। ନା ତାହେଲେ ଆସି ବସନ୍ତୁ। ଭଲ ଭାବରେ ମୋତେ ଆଣି ନୂଆ ବଜାର ଆମ ବିଦ୍ୟାର ଗଡ଼ା ପାଖରେ ମୋତେ ହିଁ ଛାଡ଼ିକି ଗଲେ। ସେତିକି ମୋର ଅନୁଭୂତି। ପ୍ରଭୁ ମୋତେ
ଯେତେବେଳେ ଗୋଟେ ଅନୁଭୂତି ଆପଣ କହିଲେ, ସେ ଅନୁଭୂତିର ନିଶ୍ଚିତ ଭାବରେ କିଛି ଅନୁଭବ ରହିଛି। ଆପଣ ଆଉ ଗୋଟେ ଅନୁଭୂତି ଅଛି କହିପାରିବେ?
ପ୍ରଭୁ ଆଉ ଗୋଟେ ମାନସିକ ଅଛି।
ଧନ୍ୟବାଦ ଦେବି ଆପଣ, ଧନ୍ୟବାଦ। ପ୍ରକୃତରେ ସେଇ ଅନୁଭୂତି ଭକ୍ତମାନେ ରଖନ୍ତି। ଅନୁଭବର କାର୍ଯ୍ୟକ୍ରମରେ ଯେଉଁ ଭକ୍ତମାନଙ୍କୁ ଆମେ ସ୍ୱାଗତ କରୁଛେ, ସମସ୍ତଙ୍କର କିଛି ନା କିଛି ଅନୁଭୂତି ଅଛି। ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଯାହାଙ୍କର ହୃଦୟରେ ପ୍ରଭୁ ଥାଆନ୍ତି। ହୃଦୟର କଥାକୁ ବ୍ୟକ୍ତ କରିବା ପାଇଁ ମନ ଭିତରେ ଗୋଟେ ଆଗ୍ରହ ଥାଏ, ନାଇଁ ପ୍ରଭୁ ମୋତେ ଏତେ କରୁଣା କରିଛନ୍ତି, ଏତେ କୃପା କରିଛନ୍ତି, ପ୍ରଭୁ ଯେତେବେଳେ ଡାକିଛି ପ୍ରଭୁ ମୋ କଥା ଶୁଣିଛନ୍ତି, ଏ ଗୋଟେ ହୃଦୟରୁ ଆସିଥାଏ। ତେଣୁ ପ୍ରଭୁଙ୍କ ପାଇଁ ବିପଦ କହିବା ପାଇଁ ମଧ୍ୟ ମନ ଭିତରେ ଗୋଟେ କେଉଁଠି ନା କେଉଁଠି ଚଞ୍ଚଳତା ଆସେ, ଆମେ କେମିତି କହିବୁ ଅନୁଭୂତି। ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ଆସନ୍ତୁ। ନା ଜୟ ଜଗନ୍ନାଥ। ନା ଟିକେ କହିଲେ?
ବୁଦ୍ଧିଆ ବେହେରା, ଡାକନ୍ତି କୁନା ବେହେରା।
କେଉଁଠୁ ଆସିଲେ ଆପଣ?
ମା ତାରାତାରିଣୀଙ୍କ ପୀଠ ହିଣ୍ଡୁଳା।
ମା ତାରାତାରିଣୀଙ୍କ ପୀଠ ହିଙ୍ଗୁଳା, ହିନ୍ଦୁଳା, ଗଞ୍ଜାମ। ହଁ, ଆପଣ ଶକ୍ତିପୀଠ ମାଙ୍କୁ ଦର୍ଶନ କରନ୍ତି?
ହଁ, ମାଙ୍କୁ କରନ୍ତି। ମୁଁ ଗୋଟେ ମହାରାଷ୍ଟ୍ରରୁ ଗୋଟେ ସାଙ୍ଗକୁ ଧରିକି ଆସିଛି, ଯିବି ଏଠି ବୁଲାବୁଲି କରି ଆମେ ଯିବୁ ମା ତାରାତାରିଣୀଙ୍କ ଦର୍ଶନ କରିବୁ, ତାପରେ ଆମେ ସୁରତ ପଳେଇଯିବୁ। ଆରଥର ବି ମୁଁ ଆସିଥିଲି।
ମା ତାରାତାରିଣୀଙ୍କ ଦର୍ଶନ କରିବେ, ତା ସହିତ ଜଗନ୍ନାଥଙ୍କର ଦର୍ଶନ କରିବେ, ଅନୁଭୂତି କହିବେ। ଏତେ କଥା ଭାବିଛନ୍ତି ମନ ଭିତରେ, ନାଇଁ? ଏକାଦଶୀ କରନ୍ତି?
ହଁ, ଏକାଦଶୀ, 24 ଏକାଦଶୀ କରନ୍ତି। ଆଜି ପଙ୍କ ଉଦ୍ଧାର ଏକାଦଶୀ, ମୁଁ ଆସିଥିଲି, ଦର୍ଶନ କଲି ଭଲରେ।
ପଙ୍କ ଉଦ୍ଧାର ଏକାଦଶୀଟି କାହାର, ଶିବଙ୍କର ନା ବିଷ୍ଣୁଙ୍କର?
ଶିବଙ୍କର। ଶିବଙ୍କର।
କେମିତି ଜାଣିଲେ ଶିବଙ୍କର ଇଏ ଏକାଦଶୀ?
ତ ଜୟ ଜଗନ୍ନାଥ ଟିଭିରେ ଭାଇମାନେ ଯେଉଁ କହୁଛନ୍ତି ଶୁଣିକିରି ଯାହା କିଛି ଜାଣିଛି ତାହା କହିଲି, ମୁଁ କିଛି କହୁନି, ଯାହା ଭଗବାନ ମୋତେ କୁହାହେଉଛନ୍ତି ମୁଁ ତାହା କହୁଛି।
ପୁରା ଭଗବାନଙ୍କର ଆପଣ ପୁରା ଆନନ୍ଦ ଆପଣ ପାଉଛନ୍ତି ଆଉ ନାଇଁ? ପ୍ରଭୁଙ୍କୁ ଚିନ୍ତା କରି ଆନନ୍ଦରେ ରହୁଛନ୍ତି। ଅନୁଭୂତିଟି ଯେଉଁ କହିବେ, ସେମିତି କ'ଣ ଆପଣଙ୍କର ହେଲା ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ ଦୃଢ଼ ହେଲା, ଅନୁଭୂତି କହିବେ ଭକ୍ତଙ୍କ ପାଇଁ କହିଲେ?
ଆମ ଗଞ୍ଜାମ ଜିଲ୍ଲାରେ ଏଇ ତ ଚୈତ୍ର ମାସରେ ଆମର ଏଇ ଦଣ୍ଡ ନାଚ ହୁଏ ମା କାଳୀଙ୍କ। ହେଲେ ଆମ ମାମୁଁ ଘରେ, ଆମ ମାମୁଁଙ୍କ ଗାଁରେ ଦୁଇ ପୁଞ୍ଜା ଦଣ୍ଡ ନାଚ ହୁଏ। ଆମର କକା ଜଣେ ଆମ ମାମୁଁ ଘରେ ଏକା ବାହା ହେଇଛନ୍ତି, ଆମ ବାବା ବାହା ହେଇଛନ୍ତି, ଆମ କକା ବି ବାହା ହେଇଛନ୍ତି, ଲେଖାଯୋଗା ସମ୍ପର୍କ। ତାଙ୍କେ କହିଲେ ଚାଲ ସବୁ ଯିବା ନାଟଯାତ୍ରା ଦେଖିବାକୁ। ଆମେ ସବୁ ଘଡ଼ି ହେଲୁ ଏକାଠି, ଘଡ଼ି ହେଇକିରି ମିଶିକିରି ଅଟୋରେ ଗଲୁ। ତାଙ୍କର କକାର ଅଟୋ ଥିଲା, ହେଲେ କକା ଟିକେ କ'ଣ କଲେ, ଗାଡ଼ି ଡ୍ରାଇଭିଂ କରିଥିଲେ ଦିନବେଳେ ଟିକେ ଟାଇଟ୍ ହେଇଯାଇଥିଲେ।
ରାସ୍ତାରେ ଯାଉ ଯାଉ ଗୋଟେ କ'ଣ କଲା, ତାଙ୍କ ଟିକେ ନିଦ ହେଇଗଲା। ଆମେ 5 6 ବସିଛୁ, ଆମର ସବୁ ସାଙ୍ଗମାନେ। ଆମ କକା ବି ବହୁତ ମଜାଳିଆ ଲୋକ ଟିକେ। ସମସ୍ତଙ୍କୁ ପିଲାମାନଙ୍କୁ ଏକାଠି କରିକିରି କହିଲେ, ଚାଲ ନାଟ ଦେଖିଯିବା। ନାଟ ଦେଖିବାକୁ ଗଲୁ। ଗଲା ଭିତରେ ସେଇ ଭିତରେ କକାଙ୍କୁ ନିଦ ଆସିଗଲା। ସିଏ କ'ଣ କରୁଛନ୍ତି, ଅଟୋ ବିଲମାଳରେ ଭରି କରିଦେଇଛନ୍ତି। ବିଲମାଳକୁ ଖସି ଯାଇଛି ଅଟୋ, ଅଟୋ ବି ପଡ଼ିଯାଇଛି। ଆମେ ସମସ୍ତେ ସୁରକ୍ଷିତ ଅଛୁ, କିଛି ହେଇନି ଭଗବାନଙ୍କ କୃପାରୁ, ମା କାଳୀଙ୍କ କୃପାରୁ। ଆମେ ଭଲରେ ଭଲରେ ଆଉଥରେ ଉଠିଲୁ, ଅଟୋକୁ ଟେକି ଫେର ଆସିଲୁ ରିଟର୍ଣ୍ଣ। ଆମେ ଆଉ ନାଟ ଦେଖି ଗଲୁନୁ, ଆମେ ଘରକୁ ପଳେଇ ଆସିଲୁ। ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିଲୁ, କିଛି ବି ଅସୁବିଧା ହେଇନଥିଲା।
ପ୍ରକୃତରେ ଭଗବାନଙ୍କର କୃପା ନା ଭଗବତୀଙ୍କର କୃପା?
ଭଗବତୀ और ଭଗବାନ ଦୁଇ ଜଣ। ମାଆକୁ ଧରିଲେ ବାପାକୁ ପାଇବା, ବାପାକୁ ଧରିଲେ ମାଆକୁ ପାଇବା। ବାପାକୁ ଯଦି ଧରିବାନି ବୋଲେ ମା ଆସିବେ ନାହିଁ। ବାପା ମାଆକୁ ଧରିଲେ ବାପା ବି ଆସିବେ। ଦୁଇ ଜଣଙ୍କୁ ଧରିବାକୁ ପଡ଼ିବ। ଏମିତି ନାହିଁ ତ ଭଗବତୀଙ୍କ କୃପା, ବାପାଙ୍କର ବି କୃପା, ଦୁଇ ଜଣଙ୍କର।
ନା ପ୍ରକୃତରେ ଭଗବତୀ ଭଗବାନ ଗୋଟିଏ କୃପା?
ହଁ, ଗୋଟିଏ ମିଶିଲେ ତ ଗୋଟିଏ ହୁଏ। ଆମେ ଯେମିତି ଆମେ ବାପା ବାପା ବୋଲି ମା ବୋଲି କ'ଣ ଜାଣିଥିଲେ କି? ଏମିତି ଚିହ୍ନେଇଛନ୍ତି ବାପା ଇଏ, ମା ସିଏ, ସେଥିପାଇଁ ଆମେ କହୁଛନ୍ତି ବାପା ମା ଯିଏ ହେଲେ। ଆମେ ଜଗନ୍ନାଥ ହେଲେ ଆମେ କ'ଣ ଜାଣିଥିଲେ କି? ଆମେ ସୃଷ୍ଟିକୁ ଆସିଲା ପରେ ଆମ ବାପା ମା କହିଲେ ଇଏ ଜଗନ୍ନାଥ, ଇଏ ଆମର ଭଗବାନ, ଇଏ ହେଉଛି ବଡ଼ ଠାକୁର, ଆମର ଓଡ଼ିଶାର ପରମ ଇଷ୍ଟ। ଆମେ ସେଇଥିପାଇଁ ଆମେ କହୁଛୁ ହଁ, ଆମର ଏଇ ଭଗବାନ, ଆମର ଏଇ ସବୁ କିଛି ଇଏ।
ପ୍ରକୃତରେ ଜଗନ୍ନାଥଙ୍କୁ କି ଭଗବାନଙ୍କୁ ଚିହ୍ନେଇଛନ୍ତି ଆମ ବାପା ମା।
ଆମ ବାପା ମା ଚିହ୍ନେଇଛନ୍ତି, କାହିଁକି ନା ତାଙ୍କେ ଆଣିଛନ୍ତି ଦୁନିଆକୁ, ଭଗବାନ ପଠେଇଛନ୍ତି ଆମ ଦିକି। ତାଙ୍କେ ଆଣିବା ଲୋକ ଆମ ଦିକି ସଂସାରରେ ଦେଖେଇଛନ୍ତି ଭଲ ମନ୍ଦ। ଆମେ ଯାହା କିଛି କରୁଛନ୍ତି ଧରୁଛନ୍ତି, ଆମେ କାହା ଦେଖିଛନ୍ତି ଭଗବାନଙ୍କ କୃପାରୁ ଆଉ ମା ବାପାଙ୍କ ଆଶୀର୍ବାଦରୁ।
ଆପଣ ଯେଉଁ କହିଲେ ଏକାଦଶୀ କରନ୍ତି, ଆପଣ ଏକାଦଶୀ କରିବା ଦ୍ୱାରା କେତେ ବର୍ଷ ଏକାଦଶୀ କଲେଣି? ଏକାଦଶୀ କରିବା ଦ୍ୱାରା କ'ଣ ଆପଣ ଅନୁଭବ କରିଛନ୍ତି?
ଏକାଦଶୀ କରିବାରେ ଗୋଟେ ମନ ପବିତ୍ର ରହୁଛି, ଆମର ଗୋଟେ କୁଭାବନା ନେଇ ଆସୁଛି, ଭଲ ଚିନ୍ତା, ଭଲ ମନ, ଭଲ ଆଶା ସବୁ କିଛି ଆସୁଛି। ଆଉ ଏକାଦଶୀ କରିବା ବିଷୟରେ ମୁଁ ନିଜେ କହୁଛି, ଶରୀର ପାଇଁ ବି କିଛି ଭଲ। ଆମେ ଯେଉଁ କର୍ମମୟ ଜଞ୍ଜାଳରେ ସବୁବେଳେ ଖାଇ ପିଇକିରି ମଦ ମଜଲିସରେ ରହୁଛନ୍ତି, ଭଗବାନଙ୍କ କୃପାରେ ଏକାଦଶୀ କଲେ କିଛି ଶରୀର ପାଇଁ ବି ଭଲ, ଆଉ ସ୍ୱାସ୍ଥ୍ୟ ପାଇଁ ଭଲ, ସଂସାର ପାଇଁ ଭଲ।
ସୁନ୍ଦର କଥାଟିଏ କହିଲେ, ଏକାଦଶୀ କରିବା ଦ୍ୱାରା ଶରୀର ପାଇଁ ଭଲ, ମାନସିକ ସ୍ତରରେ ଭଲ, ସଂସାର ପାଇଁ ଭଲ।
ସଂସାର ପାଇଁ ସବୁଠୁ ଭଲ, କାହିଁକି ନା ଆସିଛନ୍ତି ଆମେ କିଛି ସଂସାର ପାଇଁ କରିବା, ଆମ ପାଇଁ ଆମେ କିଛି କରିବା ନାହିଁ। ସଂସାର ପାଇଁ କରିଥିଲେ ଲୋକ ବି କହିବେ, ଭଗବାନ ବି ଜାଣିବେ ତ ହଁ, ଇଏ ଆସିଥିଲା କିଛି କରିଛି। ଆମେ ଯଦି କିଛି କରିବାନି, ଖାଲି ଆସିବା ମୋର ମୋର କହିକିରି ପଳେଇବା ସଂସାରରୁ, ଆଉ କିଛି ବି ନାହିଁ ସଂସାର। ସଂସାର ପାଇଁ କିଛି ଭଗବାନଙ୍କୁ ଡାକନ୍ତୁ। ମୋର ଏବେ ଭାଇ ବି ଜଣେ ଅଛନ୍ତି, ତାଙ୍କ ବି ତାଙ୍କ ପୁଅ ଝିଅ କଥା କହୁନାହାନ୍ତି। ମୁଁ ଏବେ ପତିତପାବନ ବାନା ଲାଗିଲା ବେଳେ ମୁଁ ଦେଖିଥିଲି, ଭଗବାନଙ୍କୁ କହିଛି ସିଏ ଯେମିତି କଥା କହିବ ମୁଁ ଆସିବି, ଭଗବାନ ତମ ଉପରେ ତମ ପାଖରେ ପତାକା ଟିକେ ଲଗେଇଦେବି। ଭଗବାନ ଯଦି ଆଶୀର୍ବାଦ କରିବେ, ସେ ମୋର ତ ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଅଛି, ଭଗବାନ କରିଲେ ମୁଁ ଆଉଥରେ ଆସିବି, ପତାକା ଲଗେଇବି। ସିଏ କଥା କହୁନି, 5-6 ବର୍ଷ ହେଲାଣି। ମୋ ଝିଅ ଏମିତି ଯେଉଁ ରୋକ ଠୋକ କଥା କହୁଛି, ମୁଁ ଶୁଣିଲେ ମୋତେ ଖରାପ ଲାଗୁଛି, କାହିଁକିନା ମୋ ଝିଅ କହୁଛି, ମୋ ଭାଇର ଝିଅ କାହିଁ କହୁନି? ଆମ ବଡ଼ପାର ପୁଅ ହେଲେ ବି କ'ଣ, ତାଙ୍କର ଆଉ ଗୋଟିଏ ସନ୍ତାନ ଆସିଛି ପୁଅଟିଏ। ଇଏ ଦୁଷ୍ଟ ହେବା ଯୋଗୁଁ ସିଏ ଯଦି ପୁଅକୁ ଯଦି ଚୋବା ଚୋବି କରିବ, କାହିଁକିନା ରାଗିଗଲେ ବହୁତ କିଛି ଏତା ଦୁଷ୍ଟ ହେଉଛି। ସେଥିପାଇଁ ମୁଁ ବି ମହାପ୍ରଭୁକୁ ଡାକିଛି, ଭଗବାନ ଗୁହାରି ଶୁଣିଲେ ମୁଁ ଆସିବି, ପତାକା ଟିକେ ଲଗେଇବି। ଆଉ ମୁଁ ସଂସାର ପାଇଁ ଆଗେ ତା ଡାକେ, ମୋ ପାଇଁ କିଛି ନାହିଁ। ମୁଁ ଆସିଛି, ମୁଁ ତ ଆଜି ଯିବି, କାଲି ପାଇଁ କାଲି ବି ଆଜି ଆସିଛି, କାଲିକି ପଳେଇବି। ସଂସାର ପାଇଁ ଭଲ, ସଂସାରର ଭଲ ହଉ, ସଂସାରର ମଙ୍ଗଳ ହଉ, ଭଗବାନଙ୍କ ପାଖରେ ଏତା କହୁଛି ଭଗବାନ।
ହଉ, ନିଶ୍ଚିତ ଭାବରେ ଆପଣଙ୍କର ଭାବନା ନିଶ୍ଚିତ ଭାବରେ ଭଲ ରହିଛି। ସମସ୍ତଙ୍କ ପାଇଁ ଯିଏ ଡାକେ ପ୍ରଭୁ ତା କଥା ଚିନ୍ତା କରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଭଗବାନଙ୍କୁ କହୁଛି, ଭଗବାନ ତମେ ଭଲରେ ଥାଇ ତମ ସଂସାରକୁ ଭଲରେ ରଖିଥ। ଏ ଦୁନିଆରେ ଆଉ କିଛି ନାହିଁ, ତମେ ଭଲ ରହିଲେ ଆମେ ଭଲ ରହିବୁ। ତମେ ଆଗେ ତା ଭଲ ରୁହ, ଆମେ ପରେ ଭଲ ରହୁ।
ଜୟ ଜଗନ୍ନାଥ। ଧନ୍ୟବାଦ ଦେବି। ଆହୁରି ଅନେକ ଭକ୍ତ ଭକ୍ତିର କଥା ନିଶ୍ଚିତ ଭାବରେ ତାଙ୍କର ପ୍ରକାଶ କରିବେ। ଆଉ ଜଣେ ତ କ'ଣ ଅଛନ୍ତି, ସ୍ୱାଗତ କରିବା ତାଙ୍କୁ। ଜୟ ଜଗନ୍ନାଥ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ।
ନା କ'ଣ କହିଲେ ପ୍ରଥମେ?
ଅଭିଜିତ ବାରିକ, ପୁରୀ।
ପୁରୀ। ଆରେ ଆରେ, ପୁରୀ କୋଉଠି ଅଭିଜିତ ବାରିକ?
ପୁରୀ ବ୍ରହ୍ମଗିରି ଅରକୁଦା। ପୁରୀ ବ୍ରହ୍ମଗିରି ଅରକୁଦା।
ଅରକୁଦା ତ ଚିଲିକା ଭିତରେ। ଆଉ ନଡ଼ିଆଟିଏ ଦେଖି, ବଡ଼ ନଡ଼ିଆଟି, ଇଏ ସୁନ୍ଦରିଆ ନଡ଼ିଆଟି।
ନଡ଼ିଆ ବଡ଼ ଛୋଟ ନଡ଼ିଆ ଶ୍ରୀଫଳ ଆଜ୍ଞା।
କୋଉଠୁ ଆଣିଛନ୍ତି ନଡ଼ିଆଟି?
ଏଇ ଭଉଣୀ ଘରୁ ଆଣିଛୁ, ଭଉଣୀ ଘରୁ।
ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଖାଲି ହାତରେ ନ ଆସି ଗୋଟେ ନଡ଼ିଆ ବି ଆସିଛି, ଶ୍ରୀଫଳ ଆସିଛି ନା? ଯେତେବେଳେ ଆସନ୍ତି ଆଣନ୍ତି ନଡ଼ିଆ ନା?
ନା ନା, ମୁଁ ଆମେ ସାନ ଭାଇ ମୁଁ ସବୁ ପ୍ରତି ସୋମବାର ଆମେ ଜଗନ୍ନାଥ ଦର୍ଶନ କରିବାକୁ ଆସୁ। ସେ ବଡ଼ ସିଙ୍ଗାର ବେଶ ଯୋଉ ସନ୍ଧ୍ୟାରେ ହୁଏ, ଆମେ ସନ୍ଧ୍ୟାରେ ଆସୁ, ରାତି 12ଟା 1ଟାକୁ ସ୍କୁଟି ନେଇକି ପୁଣି ଘରକୁ ଯାଉ, ନହେଲେ କେତେବେଳେ କେତେବେଳେ ଭଉଣୀ ଘରେ ରହିଯାଉ। ଆଉ କିନ୍ତୁ ଜଗନ୍ନାଥଙ୍କୁ ବିନା ଆମେ କିଛି ନୁହଁ।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ବିନା କିଛି କରି ହୁଏନି। ଆପଣ ଯେତେବେଳେ ଏତେ ବିଶ୍ୱାସ କରିଛନ୍ତି ଜଗନ୍ନାଥଙ୍କୁ, ସେମିତି କିଛି ଘଟଣା ଘଟିଥିବ ଯଦ୍ୱାରା ବିଶ୍ୱାସ ବଢ଼ିଗଲା ପ୍ରଭୁଙ୍କ ପ୍ରତି ଆପଣଙ୍କର?
ତେଣୁ କ'ଣ ଘଟଣା ଘଟିଲା ସେଇଠୁ ଆପଣଙ୍କର ବିଶ୍ୱାସ ଏତେ ବଢ଼ିଯାଇଛି ଜଗନ୍ନାଥଙ୍କୁ ବଡ଼ସିଂହାର ବେଶ ଦେଖିବାକୁ ପ୍ରତି ସୋମବାର ଆସନ୍ତି, କାହିଁକି ଏମିତି ଭାବ ଆସିଲା, କେମିତି ସମ୍ପର୍କ ରହିଲା?
ଦେଖନ୍ତୁ, ମୋର ବାବାଙ୍କର ଦେହ 2 ବର୍ଷ ହେଲା, ଆଜକୁ 2 ବର୍ଷ 2.5 ବର୍ଷ ହେଲା ଦେହ ଖରାପ ହେଲା। ପ୍ରଥମେ ବାବାଙ୍କର ଗୋଡ଼ ହାତ ଟିକେ ଅଚଳ ହେଇଗଲା, ମାନେ ପାରାଲିସ୍ ଟାଇପ୍ର ହେଇଗଲା। ପାରାଲିସ୍ ଯେତେବେଳେ ହେଲା, ଆମେ ସମସ୍ତେ ମାମା ମାନେ ପାଦରୁ ମାଟି ଖସିଲା ଭଳିଆ ହେଇଗଲା। ବାବା ଆମକୁ ମାନେ ବଡ଼ କଲେ, ଛୋଟରୁ ବଡ଼ କଲେ, ପ୍ରଭୁ ଜଗନ୍ନାଥ କ'ଣ ଏମିତି କଲେ, ମାନେ ପରିଶ୍ରମ କରି ଆମକୁ ଚଳାଉଥିଲେ, ବେପାର ବାଣିଜ୍ୟ କରୁଥିଲେ, ଆମେ ଏମିତି କ'ଣ କରିବୁ ଏବେ? ତାପରେ ଜଗନ୍ନାଥଙ୍କୁ ଡାକିଲୁ, ସବୁ ମେଡ଼ିକାଲ ବୁଲେଇଲୁ। ପ୍ରାୟତଃ ମେଡ଼ିସିନ ତ ସବୁ ସେଇଟା ଦୈବ ବିଧାତା, ମେଡ଼ିସିନ ତ ଖାଇବା ପାଇଁ ପଡ଼ିବ ଡକ୍ଟର କଥା ମାନି। କିନ୍ତୁ ବାବା ଚାଲି ପାରିଲେନି କିଛି ଦିନ। ତାପରେ 6 ମାସ ବର୍ଷ ଏମିତି ଚାଲି ପାରିଲେନି। ଆମେ ମେଡ଼ିସିନ ଖୁଆଇଲୁ, ପୁଣି ବାଧ୍ୟ ହେଲୁ, ପ୍ରଭୁ ଜଗନ୍ନାଥ ଆମ ବାବାଙ୍କୁ ଭଲ କରିଦିଅନ୍ତୁ, ଆମେ ସବୁବେଳେ ଜଗନ୍ନାଥ ଆମେ ତ ଆପଣଙ୍କୁ ଦର୍ଶନ କରିବୁ। ଠିକ୍ ସେମିତି ବାବା ଧୀରେ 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 ମେଡ଼ିସିନ ଖାଇଲା। ଏବେ ବାବା ଚଲାବୁଲା ଟିକେ କରୁଛନ୍ତି, ହାତରେ ଟିକେ ହାତକୁ ଟିକେ ଉଠାଉଛନ୍ତି, ତାପରେ ଗୋଡ଼ରେ ଚାଲିକି ଯାଉଛନ୍ତି, ଗାଁ ଗହଳି ବୁଲୁଛନ୍ତି ଟିକେ। ତାପରେ ଆମେ ଜାଣିଲୁ ଯାହା ହଉ ଜଗନ୍ନାଥ ଆମର ବାବାଙ୍କୁ ଧୀରେ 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 ସୁସ୍ଥ କଲେ। ଆଉ ଏଡ଼େ ବଡ଼ ରୋଗ ପାରାଲିସ୍ ଯେହେତୁ ବଡ଼ ରୋଗ, କିଏ ମାନେ ବ୍ରେନ୍ ଷ୍ଟ୍ରୋକ୍ ବି ହେଇଥିଲା ବାବାଙ୍କର, ଏଡ଼େ ବଡ଼ ସମସ୍ୟା ବାବାଙ୍କର ଦୂର କଲେ ପ୍ରଭୁ ଜଗନ୍ନାଥ। ଆମକୁ ଏତିକି ଭରସା ଲାଗିଲା, ଭରସା ଜଗନ୍ନାଥ ସମସ୍ତଙ୍କ ପାଇଁ ହାତ ଟେକିଛନ୍ତି। ଆମେ ମୁଣ୍ଡ ଯୋଡ଼ିଲେ ହାତ ଟେକିବେ ସେମିତି, କିନ୍ତୁ ଆମେ ଭଗବାନଙ୍କୁ ଡାକିବା, ଭଗବାନଙ୍କୁ ନ ଡାକିଲେ ଆମେ ବାଟ ଚାଲିପାରିବା ନାହିଁ। ଏଇଟା ସବୁଠୁ ବଡ଼ କଥା ବାବାଙ୍କର। ଆଉ ମୋର ଅନୁଭୂତି ଏଇଆ କି ମୁଁ ସବୁବେଳେ ବାହାର ଜାଗାକୁ ଯାଏ, ବର୍ଷକୁ ଗୋଟେ ଜାଗାକୁ ଯାଏ ବୁଲିବାକୁ। ସେତେବେଳେ ମୋର କେତେବେଳେ ଟ୍ରେନ୍ ଫେଲ୍ ହେଇଯାଏ, କେତେବେଳେ ମାନେ ଗାଡ଼ି ଛାଡ଼ିଯାଏ, ଟିକେଟ୍ ଥାଇକି ବି ଟିକେଟ୍ ଫେଲ୍ ହେଇଯାଏ। ମୁଁ ଭଗବାନ ପ୍ରଭୁ କେମିତି ଯିବି ମୋ ଜାଗା ମୁଁ ପହଞ୍ଚିବି, ଆପଣଙ୍କ ସ୍ଥାନରେ କେମିତି ପହଞ୍ଚିବି, ଆପଣଙ୍କୁ ଦର୍ଶନ କରିବି। ସେ ପୁଣି ଆଉ ଗୋଟେ ସୁବିଧା ଦେଇଦିଅନ୍ତି, ପୁଣି ଆଉ ଟ୍ରେନ୍ ପହଞ୍ଚିଯାଏ, ପୁଣି ମୋ ଜାଗାରେ ଆସି ପହଞ୍ଚିଯାଏ। ତାପରେ ଏମିତି ବି ମୋର ଫିସର ହେଇଥିଲା, ଫିସର ମଳକଣ୍ଟ ଟାଇପ୍ର ହେଇଥିଲା, ମେଡ଼ିସିନ ଖାଇଲି, ପୁରା ମାନେ ବହୁତ ପ୍ରୋବ୍ଲେମ୍ ହେଲା, ପେଟ ଖରାପ ହେଲା, ମେଡ଼ିସିନ ଖାଇଲି ଭଲ ହେଲାନି। ତାପରେ ମୁଁ କହିଲି ପ୍ରଭୁ ଜଗନ୍ନାଥ ମୋତେ ଏଇଟା ଭଲ କରିଦିଅନ୍ତୁ, ମୁଁ ପଢ଼ାପଢ଼ି କରେ ଅସୁବିଧା ହେଉଛି, କୁଆଡ଼େ ଯାଇପାରୁନି, କୁଆଡ଼େ କ'ଣ କାମଧନ୍ଦା କଲେ ବି ମୋତେ ଏଇଟା ପ୍ରୋବ୍ଲେମ୍ ହେଉଛି, କ'ଣ କରିବି ପ୍ରଭୁ? ତାପରେ ଧୀରେ ଧୀରେ ବିଶ୍ୱାସ ମୂଳେ ଭଗବାନ ଯେଉଁ ଟାଇପ୍ର, ସେଇ ଟାଇପ୍ର ମୁଁ ବିଶ୍ୱାସ କଲି, ଭଲ ହେଇଗଲା।
ସେଇ କଥାଟା ନିଶ୍ଚିତ ଭାବରେ ସେ ବିଶ୍ୱାସରେ ଥାଉ। ବହୁତ କହିଲ, ଅନୁଭୂତି ଭଲ ଭଲ ଅନୁଭବ ହେଇଛି, ସେ ବିଶ୍ୱାସରେ ମିଳିବେ, ବିଶ୍ୱାସରେ ମିଳିବେ ଭରି। ଧନ୍ୟବାଦ ଦେବି। ପ୍ରକୃତରେ ଯିଏ କହେ ସେ ବିଶ୍ୱାସ କରିଥାଏ। ଆଉ ଜଣକୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ତ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ। ଆଉ ଟିକେ କହିଦିଅନ୍ତୁ ନା କ'ଣ ଆଗ କହିଲେ, ଏ ଭଲ ପାଇବା ସଂକେତ ଭଲ ଲାଗିଲା, କିନ୍ତୁ ନାଁଟି ପ୍ରଥମେ କୁହନ୍ତୁ।
ମୋ ନାଁ କାହ୍ନୁ ଚରଣ ସିଂ, ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଖଲିଆଭଟା ଗ୍ରାମରୁ ଆସିଛି।
ଯେହେତୁ ଏତେ ଦୂରରୁ ଆସିଛନ୍ତି କଳାହାଣ୍ଡିରୁ, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ଆମ କାର୍ଯ୍ୟକ୍ରମ ଭଲ ପାଇଛନ୍ତି, ଅନୁଭୂତିକି ଭଲ ପାଇଛନ୍ତି, କିନ୍ତୁ ଭଲ ଅନୁଭୂତିଟିଏ ଥିବା ଦରକାର। ସେ ଭକ୍ତମାନେ ଆପଣଙ୍କଠୁ ଆଶା ରଖିଛନ୍ତି, କ'ଣ ଅନୁଭୂତିଟିଏ ପାଇଲେ ଆପଣ କହିବେ?
ସାର୍, ଯେଉଁ କୋଭିଡ଼ ଟାଇମ୍ରେ ମୋ ସ୍ତ୍ରୀର ଦେହ ବହୁତ ଖରାପ ଥିଲା, ଗୁଣିଗାଡ଼ି ହେଲା କ'ଣ ହେଲା ମୁଁ କିଛି ଜାଣିପାରିଲି ନାହିଁ। ସେଥିପାଇଁ ସବୁ ବିଶାଖାପାଟଣା ଅନେକ ଥର ନେଲି, ଯାହା ଗାଡ଼ି ସେତିକି ବେଳେ ଗାଡ଼ି ମଟର ଚାଲୁନଥିଲା କିଛି, ବସ୍ ଗାଡ଼ି ଚାରି ଚକିଆରେ ନେଇ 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 ହଇରାଣ ହେଇଗଲି। ତାପରେ ଯେତିକି ମୋ ପୁଅ ଏଠି କଟକରେ ପଢ଼ୁଥିଲା, ତା ସାଙ୍ଗମାନଙ୍କ ସହିତ ଆସିଲା, ସେ ତାକୁ ସେ ଫୋନ୍ କଲା ଯେ ମୁଁ ଜଗନ୍ନାଥ ପାଖକୁ ଯାଉଛି ଦର୍ଶନ କରିବା ପାଇଁ। ତାପରେ ମୁଁ ତାକୁ କହିଲି, ଆପଣଙ୍କ ଜୟ ଜଗନ୍ନାଥ ସେ ମୋବାଇଲ ୟୁଟ୍ୟୁବରେ ଦେଖି ଦେଖି ଜାଣିଥିଲି ଯେ କଳ୍ପବଟରେ ଗୋଡ଼ି ବାନ୍ଧିଲେ ସେଇଟା କ'ଣ ଭଲ ହୁଏ। ତାପରେ ତାକୁ କହିଲି, ସେ ଆସିକି ତା ସାଙ୍ଗମାନଙ୍କ ସାଙ୍ଗରେ ଗୋଡ଼ି ବାନ୍ଧିକି ଗଲା। ତାପରେ ସେଦିନଠୁ ମୋ ସ୍ତ୍ରୀର ଦେହ ଭଲ ରହିଲା। ଏଇଟା ମୋର ଅନୁଭୂତି।
ସ୍ତ୍ରୀ ଯେତେବେଳେ ଭଲ ହେଇଯାଇଛି, କେବଳ ଗୋଡ଼ି ବାନ୍ଧି ଦେଇକି ଏ ଭାବ ଥିଲା ବୋଲି, ବିଶ୍ୱାସ ଥିଲା ବୋଲି ଗୋଟିଏ ଗୋଡ଼ି ବନ୍ଧାରେ ସବୁ ରୋଗ ଭଲ?
ହଁ ସାର୍, ସେଇ ଗୋଡ଼ି ବନ୍ଧାରେ ଏକା ସବୁ ରୋଗ ଭଲ ହେଇଛି। ସେ ଗୁଡ଼ି ଗାଡ଼ି ବି କୁଆଡ଼େ ଗଲା, ସବୁ ଗୋଡ଼ ହାତ ଯେଉଁ ଥରୁଥିଲା ସେଇଟା ବି କୁଆଡ଼େ ଉଭେଇ ଗଲା ସେ କାଳିଆଙ୍କ ପାଇଁ।
ହଉ, ଏତେ ଦୂରରୁ ଆସିଥିଲେ, କାଳିଆର କଥା ଦୀପଦ ହଉ ବରଂ କହିଦେଲେ ଟିକେ ମନ ଖୁସି ଲାଗିବ ନାଇଁ?
ହଁ ସାର୍।
ବିଶ୍ୱାସ କରନ୍ତି ପ୍ରଭୁଙ୍କୁ ଜଗନ୍ନାଥ?
ହଁ, ବିଶ୍ୱାସ କରେ। ଆଉ ସବୁଦିନ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ସକାଳେ ମୋ ଦୋକାନ, ଛୋଟିଆ ଦୋକାନ ଗୋଟେ ପ୍ରଭୁ ଦେଇଛନ୍ତି, ସେ ଦୋକାନରେ ପୁରା ୟୁଟ୍ୟୁବରେ ମୁଁ ମୋବାଇଲରେ ଦେଖେ। ଆଉ ଘରେ 4ଟା, ରାତି 4ଟାରେ ଉଠିଲି ମାନେ ପ୍ରଥମ ଜୟ ଜଗନ୍ନାଥ ଟିଭି ଚାଲିବ। ଆଉ ଆପଣମାନଙ୍କୁ ଧନ୍ୟ ଧନ୍ୟ ଅଶେଷ ଅଶେଷ ଧନ୍ୟବାଦ ଯେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ କିଛି ଶୁଣାଉଛନ୍ତି, କଥା ପ୍ରବାହରେ ଆମେ ଶୁଣୁଛନ୍ତି, ପତାକା ଲାଗିରେ ଦେଖୁଛନ୍ତି, ସବୁ କିଛି ଆମେ ଦେଖିପାରୁଛୁ, ସବୁ ଭଗବାନଙ୍କ ନୀତିକାନ୍ତି ସବୁ ଜାଣିପାରୁଛୁ।
ଯାହା ହଉ, ଆପଣଙ୍କର ସିନା ଛୋଟିଆ ଦୋକାନ କିନ୍ତୁ ବଡ଼ ମନ। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରକୃତରେ ଆହୁରି ଏମିତି ଅନେକ ଭକ୍ତ ତାଙ୍କର ଭକ୍ତିକୁ ନେଇକି ଅପେକ୍ଷା କରିଥାନ୍ତି। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ବି ଗୌରୟା ପାତ୍ର।
ଆପଣ ଏମିତି କାହିଁ ବଙ୍କା ଠିଆ ହେଉଛନ୍ତି, ସିଧା ଠିଆ ହେଉନାହାନ୍ତି?
ଆଚ୍ଛା।
ହଁ, ନାଇଁ, ମୋ ଆଡ଼େ ଦେଖିବେନି, ମୋ ଆଡ଼େ କିଛି ନାହିଁ, ସବୁ ଭକ୍ତଙ୍କ ଆଡ଼େ ଅଛି।
ଆପଣଙ୍କ ଆଡ଼େ ଦେଖି।
ଆପଣ ଆଗ ନାଁ କହିବେ, ମୁଁ ଆପଣଙ୍କ ପାଖକୁ ଯିବି, ପୁଣି ଆପଣଙ୍କ ପାଖକୁ ଆସିବି।
ବି ଗୌରୟା ପାତ୍ର
ହଁ, କ'ଣ ନାଁ କୁହନ୍ତୁ?
ମୋ ନାଁ ବି ଗୌରିଆ ପାତ୍ର, ଗଞ୍ଜାମ ଜିଲ୍ଲା କାଳିପଲ୍ଲୀ ଗ୍ରାମର ଆସିଛି।
ଆଉ ତାହେଲେ ଆଉ ଆପଣଙ୍କର ଭଲ ନାଁଟେ ପାଇଛନ୍ତି। ସେଠି ଠିଆ ହେଲେ ଚିନ୍ତା କଲେ ଅନୁଭୂତି କହିବି କି ନାହିଁ ନା କାହିଁ ଅନୁଭୂତି?
ଅନୁଭୂତି କହିବି କି ନା ନାହିଁ ସେଇ ବିଷୟ ତ ଦୂରର କଥା। ଅନୁଭୂତି ତ ଆମର ଅଗାଢ଼ ଅନୁଭୂତି ଠାକୁରଙ୍କ ଉପରେ ଅଛି। ଆଉ ଜଗନ୍ନାଥ ପ୍ରସାରଣ ମାଧ୍ୟମରେ ଟିଭି ଚ୍ୟାନେଲ ମାଧ୍ୟମରେ ଘରେ ଘରେ ସମସ୍ତେ ପହଞ୍ଚି ପାରୁଛି। ଆଉ ଜଗନ୍ନାଥଙ୍କର ଠାକୁରଙ୍କର ଲୀଳା କିମ୍ବା ତାଙ୍କର ଯେଉଁ ପ୍ରକାର ପୂଜା ଅର୍ଚ୍ଚନା ସବୁଯାକ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି ଲାଇଭ୍ ଟେଲିକାଷ୍ଟରେ। ଏଇଟା ଜଗନ୍ନାଥଙ୍କର କୃପା ଆମ ଉପରେ ଅଛି, ସାରା ଜଗତ ଉପରେ ଅଛି, ଏତିକି ଆମେ ଆଶା ବିଶ୍ୱାସ।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କୃପା। ପଳେଇବେ ପଳେଇବେ, ରହିବେନି, କାମ ଅଛି, ରୁହନ୍ତୁ। ହଁ, ଆପଣ ଯେଉଁ କହିଲେ ଜୟ ଜଗନ୍ନାଥ ଟିଭି ଦେଖିକି ପ୍ରଭୁଙ୍କର କୃପା ପାଉଛନ୍ତି, ଆଉ ପ୍ରଭୁଙ୍କର କୃପା ଅଛି ବୋଲି ଜୟ ଜଗନ୍ନାଥ ଟିଭି ଦେଖିବାର ସୁଯୋଗ ପାଉଛନ୍ତି, ତାହା ହିଁ ନିରାଟ ସତ୍ୟ। ସିଏ ନ ଚାହିଁଥିଲେ କିଛି ହେବନି। କିନ୍ତୁ ଇଏ ତ ଏକଥା କହିଲେ, କିନ୍ତୁ ଆପଣଙ୍କର ସଂସାର ଭିତରେ, ଜୀବନ ଭିତରେ, ଜୀବିକା ଭିତରେ, କର୍ମ ଭିତରେ କ'ଣ ଏମିତି ଗୋଟେ ହେଇଥିବ ଘଟଣା, ସେଇଟା କି ବଡ଼ ଘଟଣା ଆପଣଙ୍କ ପାଇଁ, ଆଉ ସେ ବଡ଼ ଘଟଣାରୁ ଛୋଟ କରିଛନ୍ତି ମହାପ୍ରଭୁ, ଚାହିଁ ଦେଇଛନ୍ତି, ସେ ଛୋଟ ହେଇଯାଇଛି। ସେମିତି କିଛି ଘଟଣା ଗୋଟେ କହିଲେ ପ୍ରଭୁ ବଞ୍ଚେଇଛନ୍ତି।
ହଁ, ଏଇଟା ତ ନିଶ୍ଚିତ କହିବି। ମୋର ଦୀର୍ଘ 2012 ମସିହାଠୁ ମୋର ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ଆଉ ଠାକୁରଙ୍କୁ ଯେତେବେଳେ ମୁଁ ପ୍ରାର୍ଥନା କରିଛି, ଠାକୁରଙ୍କୁ ମୁଁ ଯେତେବେଳେ ପ୍ରାର୍ଥନା କରିଛି, ସେତେବେଳକୁ ଆଜି ପର୍ଯ୍ୟନ୍ତ ସମ୍ଭାଳି ସମ୍ଭାଳି ଟିକେ ଧୀରେ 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 ଏବେ।
ଯେଉଁ 2012ରେ ଆପଣଙ୍କର ପରିସ୍ଥିତି ଯେଉଁ କଥା କହୁଛନ୍ତି, କହିହେବ ନା ସେଇଟା? ତାହେଲେ ଠିକ୍ ଅଛି, ଠିକ୍ ଅଛି। କିନ୍ତୁ 12ରୁ ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ବର୍ତ୍ତମାନ କେମିତି ଅଛନ୍ତି ଆପଣ?
ବର୍ତ୍ତମାନ ଠାକୁରଙ୍କ ଦୟାରୁ ଏବେ ଠିକ୍ ଅଛି।
ଧନ୍ୟବାଦ ଦେବି ଆପଣଙ୍କୁ। ସେ ଠିକ୍ଟା ଥାଉ। ବିପଦ ପଳାଏ, ଖରାପ ସମୟ ପଳାଏ, କେବେ ରହିନଥାଏ। କେତେବେଳେ ନା ଯେତେବେଳେ ପ୍ରଭୁ କୃପା ଦୟା କରିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଅନୁଭବର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ପ୍ରଭାତୀ ସାହୁ। ପ୍ରଭାତୀ ସାହୁ, କଟକରୁ ଆସିଛି।
କଟକ କୋଉଠି ଆପଣଙ୍କ ଘର?
Link road, Madhupatna.
ଆଚ୍ଛା, ଲିଙ୍କ ରୋଡ ମଧୁପାଟଣା। ଆଜି କ'ଣ ଏକାଦଶୀ ବୋଲି ଆସିଲେ ନା ଏମିତି ଆସୁ ଆସୁ ଆସିଛନ୍ତି, ଜାଣିଲେ ଏକାଦଶୀ?
ଆଜ୍ଞା, ନାଇଁ, ଏକାଦଶୀ ଯୋଗୁଁ ଆଜି ବିଶେଷ କରି ଆସିଛି।
ତାମାନେ ଏକାଦଶୀ ଆପଣ ଜାଣନ୍ତି, କରନ୍ତି?
ହଁ, ମୁଁ କରେ। ହଁ।
ଏକାଦଶୀ କରିବା ପାଇଁ ଗୋଟେ ମନ ଭିତରେ ଶ୍ରଦ୍ଧା ଆସେ।
ଆଜ୍ଞା।
ଆଉ କୋଉ ଏକାଦଶୀ କି ଆଉ କୋଉ ବ୍ରତ କରନ୍ତି?
ବଡ଼ ଏକାଦଶୀ କରେ। ଆଉ ଗତ ମାସ ବଡ଼ ଏକାଦଶୀରେ ବାହାରିଥିଲି ଆସିବା ପାଇଁକି, ଶନିବାର ବହୁତ ପ୍ରବଳ ଭିଡ଼ ବୋଲିକିରି ଆସିପାରିଲିନି, ଆଉ ଆଜି ଆସିଲି। ଆଉ
ଆଜି ତ ଆହୁରି ଭିଡ଼ ହବ। ଆଜି ପଙ୍କ ଉଦ୍ଧାର ଏକାଦଶୀ, ଆଜି ଶିବଙ୍କର, ବିଷ୍ଣୁଙ୍କର, ସମସ୍ତଙ୍କର ବାରି ଆଜି।
ତଥାପି ସେଥିରେ ଇଚ୍ଛା ଆସିଲି। ଭୋର 6ଟାରୁ ବାହାରିକିରି କଟକରୁ ଆସିଲୁ। ଦର୍ଶନ ସରିଲାଣି, ବଢ଼ିଆ ବହୁତ ଭଲରେ ଦର୍ଶନ ହେଲା। ଆଉ ଭାବିନଥିଲି ଆଜି ଏତେ ଭିଡ଼ରେ, ଆଉ ସେପଟେ ଉତ୍ତର ଦ୍ୱାର ପଟେ ପଳେଇଲୁ।
ଯୋଉ ଦ୍ୱାର ପଟେ ଗଲେ ବି ପ୍ରଭୁଙ୍କର ଦର୍ଶନ ହେଇଛି, ସେଇଟା ବଡ଼ କଥା। କିନ୍ତୁ ଅନୁଭୂତିଟି କ'ଣ ପାଇଲେ, ଯୋଉ ଅନୁଭୂତି ପାଇଁ ଆସିଛନ୍ତି?
ଅନୁଭୂତି ମୁଁ ଭାବିନଥିଲି, ପଳେଇ ଯାଉଥିଲି, ଦେଖିଲି ଆପଣ ଏଠି ଠିଆ ହେଇଛନ୍ତି। ଆଉ ଆପଣଙ୍କୁ ତ ସବୁବେଳେ ଟିଭି ପରଦାରେ ଆମେ ଦେଖୁଛୁ, ଆଉ ଅନୁଭୂତି କହିବା ପାଇଁ ମୁଁ ଆସିଲି। ଆଉ ଗତ 2024 ଫେବୃଆରୀ 8ରେ ମୋ ହଜବେଣ୍ଡଙ୍କର ଏମିତି ହଠାତ୍ ହାର୍ଟ ଆଟାକ୍ ହେଇଯାଇଥିଲା। ଆମେ ହସ୍ପିଟାଲରେ ତ ପ୍ରାୟ ଦେଢ଼ ମାସ ଆଇସିୟୁରେ 15 ଦିନ ମାସେ ଏମିତି ଦେଢ଼ ମାସ ହେଇକି ରହିଲେ, ବହୁତ ସିରିୟସ୍ ହେଇଯାଇଥିଲେ। ଆଉ ମୁଁ ସେଇଠି ହସ୍ପିଟାଲରେ ଜଗନ୍ନାଥଙ୍କୁ ସବୁବେଳେ ସେଇଠି ଡାକିକିରି ପତାକା ଚଢ଼େଇବି କହିକିରି ସେଇଠି ବସେ ସବୁବେଳେ, ଠାକୁରଙ୍କୁ ଟିଭିରେ ଦେଖେ, ଡାକେ। ଆଉ ଯାହା ହଉ, ମହାପ୍ରଭୁଙ୍କର କୃପାରୁ ବହୁତ ଭଲରେ ଏବେ ଅଛନ୍ତି, ଭଲ ହେଇଯାଇଛନ୍ତି, ଆଉ ସବୁ ଠିକ୍ଠାକ୍ ଭଲରେ ଅଛନ୍ତି।
ପ୍ରଭୁଙ୍କ ଦୟା ଅଛି ବୋଲି ଆପଣ କହୁଛନ୍ତି। ଯେଉଁ ବିପଦ ଥିଲା ସେ ବିପଦ ପଳେଇଛି, ମନ୍ଦ ସମୟ ଯାଇ ଭଲ ସମୟ ଆସିଗଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିରାପଦ ଆପଣଙ୍କର ସ୍ୱାମୀ?
ଆଜ୍ଞା ହଁ, ସମ୍ପୂର୍ଣ୍ଣ ନିରାପଦ।
ତେଣୁ ଯେତେବେଳେ ମେଡ଼ିକାଲରେ କହୁଥିଲେ ଏ ସିଚୁଏସନ୍ ବା ଏ ପରିସ୍ଥିତି ଥିଲା, ସେ ଭୟଭୀତ ଭିତରେ କେବଳ ଏକମାତ୍ର ଦେଖାଯାଉଥିଲେ ସେ ଦୁଇଟା ଆଖି ଦେଖାଯାଉଥିଲା ଆପଣ?
କେବଳ ମୁଁ ଭରସା ରଖିଥିଲି ମହାପ୍ରଭୁଙ୍କୁ, ଆଉ ମହାପ୍ରଭୁଙ୍କୁ ହିଁ ଡାକୁଥିଲି, ମାଆଙ୍କୁ ଡାକୁଥିଲି, ମଙ୍ଗଳା ମାଆଙ୍କୁ, ଆଉ ତା ଛଡ଼ା ମୋର ଆଉ କିଛି ନଥିଲା।
ଅଲଗା ସବୁ ବନ୍ଧୁବାନ୍ଧବ ସେତେ ଯିଏ ଯାହା କହିଲେ ମୁଁ କିଛି ଶୁଣେନି। ମୁଁ ଖାଲି ମହାପ୍ରଭୁଙ୍କୁ ପ୍ରାର୍ଥନା କରେ। ପତାକା ବି ଚଢ଼ା ସରିଗଲାଣି ମଝିରେ, ବହୁତ ଥର ବି ମଝିରେ ଆସି ସାରିଲିଣି, 3-4 ଥର। ହଁ।
ହଉ, ପ୍ରଭୁଙ୍କୁ ନେଇକି ତ ଆପଣ ଅନୁଭବ କରିଛନ୍ତି ସ୍ୱାମୀଙ୍କର ଏ ଅବସ୍ଥାରେ ବା ସ୍ୱାମୀଙ୍କର ଏ ବିପଦ ବେଳେ ସମସ୍ତଙ୍କୁ ଆପଣ ଚିହ୍ନିଲେ, କିନ୍ତୁ ପ୍ରଭୁଙ୍କୁ ମଧ୍ୟ ଚିହ୍ନିଲେ। ଶେଷରେ ପ୍ରଭୁଙ୍କୁ କହିଲେ ସିଏ ହେଉଛନ୍ତି ପ୍ରକୃତ ଆମର ପ୍ରଭୁ।
ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣ। ସମସ୍ତେ ଚିହ୍ନି ଯାଆନ୍ତି ଯେତେବେଳେ ଆପଣଙ୍କର ଖରାପ ସମୟ ଆସିବ, ଯେତେବେଳେ ବିପଦ ସମୟ ଆସିବ, ସେତେବେଳେ ଚିହ୍ନିବେ ଆପଣଙ୍କର କିଏ। ସେଇଠି ଲୋକ ଚିହ୍ନନ୍ତି ପ୍ରକୃତରେ ମୋ ପାଇଁ କିଏ ଅଛି। କେବଳ ଯେତେବେଳେ ଚିନ୍ତା କରିବେ ଆପଣଙ୍କ ପାଇଁ କିଏ ଥିବ, ମୋ ପାଇଁ କିଏ ଥିବ, ତା ପାଇଁ କିଏ ଥିବ, ସମସ୍ତଙ୍କ ପାଇଁ ଗୋଟିଏ ସେଇ ପ୍ରଭୁ ଭିତରେ ଯିଏ ରହିଛନ୍ତି ଗର୍ଭଗୃହରେ, ସେଇ ପ୍ରଭୁ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଟିକେ ନାଁ କହିବେ ଆପଣଙ୍କର, କୋଉଠୁ ଆସିଲେ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଭାଉଁ ଜଗନ୍ନାଥ ହେତେନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହେ ପ୍ରଭୁ। ମୁଁ ଖୋର୍ଦ୍ଧା ଜିଲ୍ଲା ଶାନ୍ତିଲତା ସାହୁ, ପାରିଗରଡ଼ ଗ୍ରାମ, ପାରିଗରଡ଼।
ପ୍ରବଚନ ଆରମ୍ଭ ହଉ।
ମୋ ସ୍ୱାମୀଙ୍କର ଏମିତି ଗ୍ୟାସ୍ ଚୋକ୍ ହେଇଥିଲା। 4, 5, 10 ଦିନ ଖଣ୍ଡେ ଡାକ୍ତରଖାନାକୁ ନେଇକି ଗଲି। ପ୍ରଭୁଙ୍କୁ ଡାକି ଡାକି ଭଲ ହେଲାନି। ଲାଷ୍ଟକୁ ଡାକିଲି, ହେ ପ୍ରଭୁ, ଏଇ ଅନୁଭୂତି ଦେଖିକି, ପ୍ରଭୁ ତମେ ଏତେ ଲୋକଙ୍କର ଦୁଃଖ ଶୁଣୁଛ, ମୋ କଷ୍ଟ ଟିକେ ଶୁଣିବନି? ମୋ ସ୍ୱାମୀକି ଭଲ କରିଦିଅ ପ୍ରଭୁ, ମେଡ଼ିକାଲରେ ଆଉ ଦେଖିବେନି। ସେଇ ଭଲ ହେଇକି ଠାକୁର ଭଲ କରିଛନ୍ତି। ଏବେ 6-7 ମାସ ହେଲା ଭଲ ଅଛନ୍ତି। ହେ ପ୍ରଭୁ ନୀଳଚକ୍ର।
ଯେତେବେଳେ 7 ମାସ ହେଲା ପ୍ରଭୁ ଭଲରେ ରଖିଛନ୍ତି ସ୍ୱାମୀକି, ଆପଣ କେତେ ବ୍ୟାକୁଳତାର ସହିତ ଡାକିଥିଲେ ପ୍ରଭୁଙ୍କୁ, ନାଇଁ?
ହଁ, ବହୁତ ଡାକିଥିଲି। ମେଡ଼ିକାଲରେ ରହିଥିଲି 3-4 ଥର ଲଗାତାର, 8-10 ଦିନ ଡାକ୍ତରଖାନାରେ ରହିଲି। ମୁଁ ଧନ୍ୟ ହେଇଗଲି ଆଜି। ସବୁବେଳେ ଏମିତି ଦେଖେ ଅନୁଭୂତି, ବେଶ ଶୃଙ୍ଗାର ଆଉ ଇଏ ଠାକୁରଙ୍କର ଯେଉଁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ତାପରେ ଅବକାଶ ସବୁ ଦେଖେ ଠାକୁରଙ୍କର।
ସବୁ ଦେଖନ୍ତି। ଆଜି କାହିଁ ଧନ୍ୟ ହେଇଗଲେ?
ଆଜି ମୁଁ ଏ ଭାଗ୍ୟରେ ମୋର ଅଛି କହିବା ପାଇଁ। ମୁଁ ଭାବିନଥିଲି ଏମିତି ଏ ସିଂହଦ୍ୱାରରେ ଛିଡ଼ା ହେଇକି କହିବି ବୋଲି।
ହଉ, ଏ ଭାବନା ଆପଣଙ୍କର ରହୁ। ପ୍ରତ୍ୟେକ ଭକ୍ତ ଆସିଲେ ହିଁ ଅନ୍ୟ ଭକ୍ତମାନେ ତାଙ୍କର ଭାବ ବଢ଼ିବ। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତ ତାଙ୍କର ଅନ୍ତରର ସହିତ, ଆନ୍ତରିକତାର ସହିତ ଅନ୍ତର୍ଯାମୀକି ଧ୍ୟାନ କରନ୍ତି। ଆଉ ଜଣେ ଭକ୍ତ ଆସିଲେଣି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ରଶ୍ମିରେଖା ସେନ, ଜଗତସିଂହପୁର ଜିଲ୍ଲା, ଗ୍ରାମ ରାମଚନ୍ଦ୍ରପୁର। ଆଉ ମୋର ନର୍ଭ ସବୁ ୱିକ୍ ହେଇଥିଲା। ମୁଁ ଏବେ ଜଗନ୍ନାଥଙ୍କ ଆଶ୍ରୟରେ ରହିବାରୁ ମୋର ଭଲ ଅଛି। ଆଉ ମୋର ଏତିକି ଠାକୁରଙ୍କ ପାଖରେ ଅଛି। 2014 ମସିହାରେ ଆମେ ଆସିଥିଲୁ, 1914 ମସିହାରେ। ଆଉ ମୁଁ ଗୋଟେ ବୁଢ଼ୀ ମାଆକୁ ସାଙ୍ଗରେ ଆଣିଥିଲି, ସେ ହଜିଗଲା। ଆମେ ତାକୁ ଖୋଜି ଖୋଜି SHG group ପାଇଲୁ, ସନ୍ଧ୍ୟାରେ ନେଇକି ଗଲୁ। ଠାକୁର ପୁରା ଅଛନ୍ତି। ଆଜି ବି ମୋ ଫୋନ୍ଟା ଗଳି ପଇଲା, ପୁଣି ପାଇଲି, ପୁଣି ପାଇଲି।
ଆଉ ତାହେଲେ ଆପଣ ତାହେଲେ ଯୋଉ ଏ ପଳେଇଲେ କ'ଣ? ସରିନି ପରା। ଏ ଆପଣ ବୁଝିଲେ, ଆପଣଙ୍କର ଫୋନ କିଏ ଡାକିଲାଣି, ଉଠାନ୍ତୁ। ହଁ, ଧନ୍ୟବାଦ ଦେବି। ମା, ଆପଣଙ୍କର ସମୟ ଅଛି ତ ଆସନ୍ତୁ। ନିଶ୍ଚିତ ଭାବରେ ସେଇ ଭକ୍ତମାନେ ଯେଉଁମାନେ ଆସନ୍ତି, ଯାହାର ସମୟ ଥାଏ, କେତେ ଜଣଙ୍କର ବି ବ୍ୟସ୍ତତା ରୁହନ୍ତି, ସେମାନେ ତ କହିପାରିବେନି। ଅସ୍ଥିର ରହିଲେ ପ୍ରଭୁଙ୍କୁ ଦର୍ଶନ କରିପାରିବେନି, ଅସ୍ଥିର ରହିଲେ ପ୍ରଭୁ କଥା କହିପାରିବେନି। ସଦାବେଳେ ସ୍ଥିର ଚିତ୍ତରେ ପ୍ରଭୁଙ୍କର ଦର୍ଶନ ଭଲ ଲାଗେ, ଭଲ ବି ହୁଏ। ତେଣୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖିବା ଅର୍ଥ ମନ ଭିତରେ ଭକ୍ତି ବିଶ୍ୱାସ ଆସିଲେ ମନ ସ୍ଥିର ହୋଇଯାଏ, ଅସ୍ଥିର ମନ ସ୍ଥିର ହୋଇଯାଇଥାଏ। ତେଣୁ ସ୍ଥିରତାର ସହିତ ଆମେ କିଛି ଭକ୍ତଙ୍କର ଭକ୍ତିର କଥା ଶୁଣିଲେ, ଜାଣିଲେ, ଅନୁଭବ କଲେ ମହାପ୍ରଭୁଙ୍କୁ। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା। କାର୍ଯ୍ୟକ୍ରମ ସୂଚନା ପୂର୍ବରୁ, ଏ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସବୁବେଳେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।